ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ ଦେବାଶିଷ ବେହେରା ଆପଣ ସମସ୍ତଙ୍କୁ welcome କରିବା ପାଇଁ ଚାହିଁବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ଦେବାଶିଷରେ ଆପଣ ଏଇ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି ଏବଂ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଆଜିର ଆମ ଯେଉଁ ଟପିକ୍ ରହିଛି କନଜ୍ୟୁମର ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ, ଯାହାକି ଟିମ୍ ଡିମାଲିଟି ମାଧ୍ୟମରେ ଆରେଞ୍ଜ କରାଯାଉଛି। ତ ଏଇ ଟିମ୍ ଡିମାଲିଟି ଏମିତି ଗୋଟେ ଅର୍ଗାନାଇଜେସନ୍, ଯେଉଁଠିକି ଆପଣଙ୍କ ସ୍ୱପ୍ନକୁ ରିଅଲିଟିରେ କନଭର୍ଟ କରିପାରିବେ with speed and stability. Team ଡିମାଲିଟି ଆମ ସମସ୍ତଙ୍କ ପାଇଁ ଆଣିଛି ଏଇ କନଜ୍ୟୁମର ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ, ଯେଉଁଠିକି ଆମେ ଗୋଟେ ନୂଆ ଶବ୍ଦ ବିଷୟରେ ଆମେ ଜାଣିବାକୁ ପାଇବା। ଆମେ କେମିତି ନିଜର ଘର ଖର୍ଚ୍ଚ ସେଭିଙ୍ଗସ୍ କରିବା ମାଧ୍ୟମରେ ଗୋଟେ ସୁନ୍ଦର ରୋଜଗାର କରିପାରିବା, ଆଜି ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ଆଉ ଏତିକି ଆପଣଙ୍କୁ କହିବି, ଆଜି ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଇ ଭିଡ଼ିଓଟିର ପୁରା ଫାଇଦା ନେବା ପାଇଁ ଆଉ ସବୁ ସୁଯୋଗ ନେବା ପାଇଁ, ତ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟିମ୍ ଦେବାଶିଷ, ତାକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ ଏବଂ ଅଲ୍ ସିଲେକ୍ଟ କରନ୍ତୁ, ଯେଉଁଠିକି ଆପଣ ରେଗୁଲାର ମୋର ଭିଡ଼ିଓ ମଧ୍ୟ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣ ମୋର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ଆଉ ଥରେ ପରିଚୟ ରଖିବା ପାଇଁ ଚାହିଁବି। ମାଇସେଲ୍ଫ ଦେବାଶିଷ ବେହେରା, ଘର ହେଉଛି କଟକରେ। 7 ଇୟର୍ସ ପୂର୍ବରୁ ଏଇ ପ୍ରୋଜେକ୍ଟ ସହିତ ମୁଁ ଆସୋସିଏଟ୍ ହେଇଥିଲି। ପାର୍ଟ ଟାଇମ୍ ହିସାବରେ ଜାଣିବାକୁ ପାଇଥିଲି ଟିମ୍ ଡିମାଲିଟି ବିଷୟରେ ଏବଂ ଏଇ କନଜ୍ୟୁମର ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ବିଷୟରେ, ଯେଉଁଠିକି ମୁଁ ଜାଣିଲି ପ୍ରୋଜ୍ୟୁମର। ପ୍ରୋଜ୍ୟୁମର ଗୋଟେ ନୂଆ ଶବ୍ଦ। ଆପଣମାନଙ୍କୁ ଲାଗିପାରେ ପ୍ରୋଜ୍ୟୁମର ନୂଆ ଶବ୍ଦ, କିନ୍ତୁ ବାହାର ଦେଶମାନଙ୍କରେ ଏଇ ପ୍ରୋଜ୍ୟୁମର ହେଉଛି ଜେନେରାଲ, ବହୁତ ଏଇ ପ୍ରୋଜ୍ୟୁମର ଶବ୍ଦ ବ୍ୟବହାର କରାଯାଏ। ଆଉ ଆଜି ଆମେ ଜାଣିବା ସେଇ ପ୍ରୋଜ୍ୟୁମର ବିଷୟରେ। ପାୱାର ଅଫ୍ ପ୍ରୋଜ୍ୟୁମର, ପ୍ରୋଜ୍ୟୁମର କ'ଣ, ପାୱାର ଅଫ୍ ପ୍ରୋଜ୍ୟୁମର, ପ୍ରୋଜ୍ୟୁମର ପାୱାର କ'ଣ ଅଛି, ଆମେ ସେଇ ବିଷୟରେ ଚାଲନ୍ତୁ ଜାଣିବା। ତ ପ୍ରୋଜ୍ୟୁମର ବହୁତ ଲୋକଙ୍କ ପାଇଁ ନୂଆ ଶବ୍ଦ। ପ୍ରୋଜ୍ୟୁମର ଶବ୍ଦ ହେଉଛି ଗୋଟେ କ୍ରାନ୍ତିକାରୀ ଶବ୍ଦ, ଯାହାକି ଏଇ ପ୍ରୋଜ୍ୟୁମର ଶବ୍ଦ ଦୁଇଟି ଶବ୍ଦରୁ ଆସିଛି। ଗୋଟେ ଶବ୍ଦ ହେଉଛି ପ୍ରଡ୍ୟୁସର, ଦ୍ୱିତୀୟ ଶବ୍ଦ ହେଉଛି କନଜ୍ୟୁମର। ପ୍ରଡ୍ୟୁସର ଆମେ କାହାକୁ କହିବା? ପ୍ରଡ୍ୟୁସର ମାନେ ଆମେ ସେୟାକୁ କହିବା, ଯେଉଁମାନେ ଗୋଟେ ପ୍ରଡ଼କ୍ଟକୁ ତିଆରି କରନ୍ତି ଏବଂ ତାକୁ ମାର୍କେଟରେ ନେଇକି ସେଲ୍ କରନ୍ତି। ଏକ୍ଜାମ୍ପଲ୍, ବିଭିନ୍ନ କମ୍ପାନୀ ମାନେ ପ୍ରଡ଼କ୍ଟ ତିଆରି କରନ୍ତି, ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ତାକୁ ନେଇକି ସେଲ୍ କରନ୍ତି। ପ୍ରଡ୍ୟୁସର ସବୁବେଳେ ରୋଜଗାର କରୁଥାନ୍ତି, ସବୁବେଳେ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ କନଜ୍ୟୁମର ଆମେ କାହାକୁ କହିବା? କନଜ୍ୟୁମର ଯିଏ ନିଜର ଆବଶ୍ୟକ ଜିନିଷ ଗୁଡ଼ିକ ଉପରେ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଖର୍ଚ୍ଚ କରିବା ଉପରୁ କୌଣସି ସେଭିଙ୍ଗସ୍ କରିନଥାନ୍ତି। କନଜ୍ୟୁମର ସବୁବେଳେ କଷ୍ଟ କରି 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 ଚାଲନ୍ତି ଏବଂ ପଇସା ଦିଅନ୍ତି, ଜିନିଷ ଆଣନ୍ତି। ପ୍ରଡ୍ୟୁସର ମାନଙ୍କ ଠାରୁ ସେମାନେ ନିଜର ଆବଶ୍ୟକ ଜିନିଷ ଗୁଡ଼ିକ କିଣିଥାନ୍ତି, ତାଙ୍କୁ କୁହାଯାଏ କନଜ୍ୟୁମର। ତ ଏଇ ଦୁଇଟି ଶବ୍ଦରୁ ପ୍ରଥମ ଶବ୍ଦ ହେଉଛି ପ୍ରଡ୍ୟୁସର। ପ୍ରଡ୍ୟୁସରରୁ ପ୍ରୋ ଆସିଲା ଏବଂ କନଜ୍ୟୁମରରୁ ଲାଷ୍ଟ ତିନିଟା ଅକ୍ଷର ଜ୍ୟୁମର ଆସିଲା, ତ ମିଶିକି ହେଲା ପ୍ରୋଜ୍ୟୁମର। ତ ବର୍ତ୍ତମାନ ସମୟରେ ଯଦି କହିବି, the world is changing from consumer to prosumer. ପୃଥିବୀର ପ୍ରତ୍ୟେକ ଲୋକ ବର୍ତ୍ତମାନ କ'ଣ କରୁଛନ୍ତି ନା କନଜ୍ୟୁମରରୁ ପ୍ରୋଜ୍ୟୁମରକୁ ଚେଞ୍ଜ ହେଉଛନ୍ତି। ଆଜିର ଦୁନିଆରେ ସବୁ ଚେଞ୍ଜେବଲ୍, ସବୁ ଚେଞ୍ଜ ହେଉଛି। ଆମେ ପିଲାବେଳେ, ଆପଣ ମନେ ଥିବ ବା ଆମର ବାପା ଜେଜେଙ୍କ ଅମଳରେ ଦାନ୍ତ କେଉଁଥିରେ ଘଷୁଥିଲେ? ଦାନ୍ତ କାଠିରେ, ବାଉଁଶ କାଠି ବା ବାଇଗିଆ କାଠି ବା ଆପଣଙ୍କର ଯେକୌଣସି କାଠିରେ, ସାହାରା କାଠିରେ ଦାନ୍ତ ଘଷୁଥିଲେ। କିନ୍ତୁ ଲୋକ ଚେଞ୍ଜ ହେଲେ, ବର୍ତ୍ତମାନ କେଉଁଥିରେ ଘଷୁଛନ୍ତି? ଟୁଥପେଷ୍ଟ, ଟୁଥବ୍ରଶ୍ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଅଲରେଡ଼ି ମାଉଥ୍ ୱାଶ୍ ଆସିଗଲାଣି। ମାଉଥ୍ ୱାଶ୍ ବେଶୀ ଲୋକ ୟୁଜ୍ କରୁନା। ଦେଖିବେ, ଆଉ ଗୋଟେ ବର୍ଷ 2 ବର୍ଷ ପରେ ଲୋକ ମାଉଥ୍ ୱାଶ୍ ବି ଘରେ ଘରେ ବ୍ୟବହାର ହେଉଥିବ। ତ ଲୋକ ଚେଞ୍ଜ ହେଉଛନ୍ତି। ସେମିତି ପୃଥିବୀର ପ୍ରତ୍ୟେକ ଲୋକ ଚେଞ୍ଜ ହେଉଛନ୍ତି କନଜ୍ୟୁମରରୁ ପ୍ରୋଜ୍ୟୁମରକୁ। ତେବେ କନଜ୍ୟୁମର କ'ଣ ଚାଲନ୍ତୁ ଜାଣିବା, ଆଉ ପ୍ରୋଜ୍ୟୁମର କ'ଣ ଚାଲନ୍ତୁ ଆଉ ଟିକେ ଡିଟେଲ୍ସ ଆମେ ଜାଣିବା। କନଜ୍ୟୁମର ଆମେ ସେଇମାନଙ୍କୁ କହିବା, ଯିଏ ନିଜର ଆବଶ୍ୟକତା ଜିନିଷ ଗୁଡ଼ିକ ଉପରେ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଖର୍ଚ୍ଚ କରିବା ଉପରୁ କୌଣସି ଏକ୍ସଟ୍ରା ବେନିଫିଟ୍ ପାଇନଥାନ୍ତି ବା କୌଣସି ସେଭିଙ୍ଗସ୍ କରିନଥାନ୍ତି। କିନ୍ତୁ ପ୍ରୋଜ୍ୟୁମର ଆମେ ସେଇମାନଙ୍କୁ କହିବା, ଯେଉଁମାନେ ନିଜର ଆବଶ୍ୟକତା ଜିନିଷ ଗୁଡ଼ିକ ପରଚେସ୍ କରିବା ପାଇଁ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଟଙ୍କା ଖର୍ଚ୍ଚ କରିବା ଉପରୁ ଟଙ୍କା ସେଭିଙ୍ଗସ୍ କରିଥାନ୍ତି ଏବଂ ଟଙ୍କା ରୋଜଗାର ମଧ୍ୟ କରିଥାନ୍ତି। ସେଥିପାଇଁ ଆଜିକା ସମୟରେ ପ୍ରତ୍ୟେକ ଲୋକ କନଜ୍ୟୁମରରୁ ପ୍ରୋଜ୍ୟୁମର ହେବାକୁ ସୁଯୋଗ ହେବାକୁ ବେଶୀ ପସନ୍ଦ କରୁଛନ୍ତି। ପ୍ରତ୍ୟେକ ଲୋକ କନଜ୍ୟୁମରରୁ ପ୍ରୋଜ୍ୟୁମରକୁ ସିଫ୍ଟ ହେଉଛନ୍ତି। ଆପଣ ଜାଣିଲା ପରେ, ବର୍ତ୍ତମାନ କନଜ୍ୟୁମର ପ୍ରୋଜ୍ୟୁମର ଡିଫରେନ୍ସ ଜାଣିଲା ପରେ ଆପଣ କ'ଣ ହେବା ପାଇଁ ଚାହିଁବେ? କନଜ୍ୟୁମର ହେଇକି ରହିବା ପାଇଁ ଚାହିଁବେ ନା ପ୍ରୋଜ୍ୟୁମର ହେବା ପାଇଁ ଚାହିଁବେ? ମୁଁ ଚାହିଁବି କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କ'ଣ ଆପଣ ହେବା ପାଇଁ ଚାହୁଁଛନ୍ତି, କନଜ୍ୟୁମର ନା ପ୍ରୋଜ୍ୟୁମର, ପ୍ଲିଜ୍ ଟାଇପ୍ କରନ୍ତୁ। Thank you. Next ଯିବା, ଏକ୍ଜାମ୍ପଲ୍ ଦେଖିବା, ପ୍ରୋଜ୍ୟୁମର ଏକ୍ଜାମ୍ପଲ୍। ପ୍ରୋଜ୍ୟୁମର ଆମେ ସେଇମାନଙ୍କୁ କହିବା ଯେଉଁମାନେ ୟୁଜିଂ କରନ୍ତି, ମାନେ ବ୍ୟବହାର କରନ୍ତି। ବ୍ୟବହାର କଲା ପରେ ସେଭିଙ୍ଗସ୍ କରନ୍ତି, ମାନେ ପଇସା ଖର୍ଚ୍ଚ ବଞ୍ଚାନ୍ତି। ତା ସହିତ ରେଫରିଂ ଯଦି କରୁଛନ୍ତି, ଅର୍ଣ୍ଣିଂ ମଧ୍ୟ କରିଥାନ୍ତି। ଯଦି ଏଇ ବିଷୟରେ ଅନ୍ୟକୁ ଜଣାଉଛନ୍ତି, ଏଇ ପ୍ରୋଜ୍ୟୁମର ବିଷୟରେ ଅନ୍ୟକୁ ଯଦି ଜଣାଉଛନ୍ତି, ତାହେଲେ ରେଫେରାଲ ଅର୍ଣ୍ଣିଂ ମଧ୍ୟ ଏଠି କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ଆପଣ କହିପାରିବେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ, ସ୍ୱିଗି, ଜୋମାଟୋ। ଏସବୁ ହେଉଛି ଅନଲାଇନ୍ ପେମେଣ୍ଟ ଆପ୍। ସ୍ୱିଗି ଆଉ ଜୋମାଟୋ ହେଉଛି ଖାଇବା ଯେତେବେଳେ କିଛି ଅର୍ଡ଼ର କରୁଛନ୍ତି, ତ ଖାଇବା ଅର୍ଡ଼ର ତା ମାଧ୍ୟମରେ କରିପାରିବେ ସେ ଆପ୍ ମାଧ୍ୟମରେ ଏବଂ ତାରି ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। କିମ୍ବା ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଉଛନ୍ତି, ଆପଣ ଦେଖିଥିବେ ବିଭିନ୍ନ ଦୋକାନମାନଙ୍କରେ, ଆପଣ ଦେଖିଥିବେ ବଡ଼ ବଡ଼ ସୋରୁମ୍ରେ ଦେଖିଥିବେ, ବଡ଼ ବଡ଼ ସପିଂ ମଲ୍ ଦେଖିଥିବେ, ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ସ୍କାନର ଥାଏ। ଯଦି ଆପଣ ପର୍ସରୁ କିଛି ପେମେଣ୍ଟ କରୁଛନ୍ତି, ଆପଣ କୌଣସି ସେଭିଙ୍ଗସ୍ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ଏଇ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ସ୍କାନିଂ କରିକି ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ କମ୍ପାନୀ ମାନେ ଆପଣଙ୍କୁ କ'ଣ କରନ୍ତି? କିଛି କ୍ୟାସବ୍ୟାକ୍ ଆସିଥାଏ ଆପଣ ଆକାଉଣ୍ଟକୁ, 1%, 2%, 5%। ଆପଣ ଜାଣିଥିବେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଆସିଥାଏ କ୍ୟାସବ୍ୟାକ୍। ଯଦି କାହା ବିଷୟରେ ଯଦି ରେଫରିଂ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡର ଯଦି ଏଇ ଆପ୍ ନାହିଁ, ଯଦି ଆପଣ ତାଙ୍କର ରେଫରାଲ କୋଡ଼୍ ଯଦି ଭେଜୁଛନ୍ତି, ପଠାଉଛନ୍ତି ତାଙ୍କୁ, ତାହେଲେ ସିଏ ଯଦି ସେଇ ରେଫରାଲ କୋଡ଼୍ ମାଧ୍ୟମରେ ଯଦି ଆପ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ଯଦି ସିଏ ଯଦି କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ପେମେଣ୍ଟ କରୁଛନ୍ତି ଏଇ ଆପ୍କୁ ୟୁଜ୍ କରିକି, ତାହେଲେ ଏଇ କମ୍ପାନୀ ମାନେ ଆପଣଙ୍କୁ ରେଫରାଲ ଅର୍ଣ୍ଣିଂ ମଧ୍ୟ ଦେଇଥାନ୍ତି। 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏଇ ଟାଇପ୍ର ଦେଇଥାନ୍ତି। ଆପଣ ଜାଣିଛନ୍ତି, ଆପଣ ସମସ୍ତେ ଆଜିକା ସମୟରେ ଏଇସବୁ ଜିନିଷ ୟୁଜ୍ କରୁଛନ୍ତି। ଇଏ ହେଉଛି ଆମର ପ୍ରୋଜ୍ୟୁମର ଏକ୍ଜାମ୍ପଲ୍। ଚାଲନ୍ତୁ ଆଉ ଟିକେ ଭଲ ଭାବରେ ବୁଝିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ନାଁ ଲେଖା ହେଇଛି, ଯାହାକି ଆମେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମେ ଆକୁ ବ୍ୟବହାର କରୁଛୁ। ଯେମିତିକି ଟୁଥପେଷ୍ଟ ହେଲା, ଟୁଥବ୍ରଶ୍ ହେଉଛି, tea, coffee, soap, hand wash, face wash, fairness cream, shampoo, deo, hair oil, makeup products, cloth cleaner, dish cleaner, floor cleaner, cooking oil, ଏ ସମସ୍ତ ପ୍ରଡ଼କ୍ଟ ଆମେ ବ୍ୟବହାର କରୁ regular. Grocery item, home care item, fashion accessories, footwears, mobile phones, auto care accessories, electricals, ଏମିତି ବହୁତ କିଛି ପ୍ରଡ଼କ୍ଟ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମର ଆବଶ୍ୟକତା ହେଇଥାଏ। କିନ୍ତୁ ମୋର ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ, କ'ଣ ଆପଣ ଏଇସବୁ ପ୍ରଡ଼କ୍ଟର ବ୍ୟବହାର କରନ୍ତି କନଜ୍ୟୁମର ହେଇକରି ବା ପ୍ରୋଜ୍ୟୁମର ହେଇକରି? ଆପଣ ଠିକ୍ ଭାବିଛନ୍ତି, କନଜ୍ୟୁମର ହେଇକରି। ପ୍ରୋଜ୍ୟୁମର ହେବାର କେବେ ଆପଣଙ୍କୁ ସୁଯୋଗ ମିଳିନାହିଁ। ପଇସା ଦିଅନ୍ତି, ଜିନିଷ ଆଣନ୍ତି, ତା ବଦଳରେ ଆପଣଙ୍କୁ କୌଣସି ଏକ୍ସଟ୍ରା ବେନିଫିଟ୍ ବା ସେଭିଙ୍ଗସ୍ ମିଳିନଥାଏ। ୟାନି କି ଆପଣ କନଜ୍ୟୁମର ହେଇକି ଆଣିଥାନ୍ତି। ପ୍ରୋଜ୍ୟୁମର ହେବାକୁ ସୁଯୋଗ ଏଇସବୁ କମ୍ପାନୀ ମାନେ ଆପଣଙ୍କୁ ଦିଅନ୍ତି ନାହିଁ। ମୋତେ କୁହନ୍ତୁ, ଯେତେବେଳେ ଏଇସବୁ ଜିନିଷ ଆପଣ ଯେକୌଣସି ସପିଂ ମଲ୍ରୁ ଯାଆନ୍ତି ବା ଯେକୌଣସି ଦୋକାନରୁ ଯାଇକି କିଣାକିଣି କରନ୍ତି, ଯେତେବେଳେ ସପିଂ କରନ୍ତି, କ'ଣ ଆପଣଙ୍କୁ ହାଇ କ୍ୱାଲିଟି ପ୍ରଡ଼କ୍ଟ ମିଳିଥାଏ? କ'ଣ ଆପଣଙ୍କୁ ଲାଇଫ୍ ଟାଇମ୍ ଡିସକାଉଣ୍ଟ ମିଳିଥାଏ? ଯେତେବେଳେ ଯାହା କିଣନ୍ତି ସବୁବେଳେ ଆପଣ ଡିସକାଉଣ୍ଟ ପାଆନ୍ତି ନା କେବଳ ଦଶହରା ଦୀପାବଳିରେ ଆପଣ ଡିସକାଉଣ୍ଟ ପାଆନ୍ତି? ଠିକ୍ କହିଛନ୍ତି। କ'ଣ ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି ପ୍ରଡ଼କ୍ଟ ମିଳେ? ଯେତେବେଳେ ଯାହା କିଣନ୍ତି ଫ୍ରି ପ୍ରଡ଼କ୍ଟ କିଛି କିଛି ମିଳେ? କେବେ ନୁହଁ। କ'ଣ ଆପଣଙ୍କୁ ଲାଇଫ୍ ଟାଇମ୍ କ୍ୟାସବ୍ୟାକ୍ ଆସେ? ଯାହା ବି ଆପଣ ଜିନିଷ କିଣୁଛନ୍ତି, କିଛି କିଛି କ୍ୟାସବ୍ୟାକ୍ ଆସେ ଆପଣଙ୍କୁ? କେବେ ନୁହେଁ। Gift hamper on regular purchase. ଯଦି ଆପଣ ଗୋଟେ ଦୋକାନରୁ ଆପଣ ରେଗୁଲାର ପରଚେଜ୍ କରୁଛନ୍ତି, ରେଗୁଲାର ସପିଂ ମଲ୍ରୁ ଆପଣ ରେଗୁଲାର ପରଚେଜ୍ କରୁଛନ୍ତି, କ'ଣ ଆପଣଙ୍କୁ କିଛି ଗିଫ୍ଟ ହ୍ୟାମ୍ପର ମିଳିଥାଏ? ଯଦି ଆପଣ ଅନ୍ୟ କାହାକୁ ରେଫର କରୁଛନ୍ତି, ନାଇଁ ସେଇ ସପିଂ ମଲ୍ରୁ ଆଣନ୍ତୁ ବା ସେଇ ଦୋକାନରୁ ଯାଇକି ଆପଣ ସପିଂ କରନ୍ତୁ, ଆପଣ ଫ୍ରେଣ୍ଡସ୍କୁ ଯଦି ଆପଣ ରେଫର କରୁଛନ୍ତି, କ'ଣ ଆପଣଙ୍କୁ ରେଫରାଲ ଅର୍ଣ୍ଣିଂ ମିଳିଥାଏ? କ'ଣ ଆପଣଙ୍କୁ ଏଇ ରେଫରାଲ ଅର୍ଣ୍ଣିଂ କିଛି ମିଳିଥାଏ? ୟେସ୍, ଆପଣଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର 100% ନୋ।
ମୋତେ କୁହନ୍ତୁ, ଯଦି ଆପଣଙ୍କୁ କନଜ୍ୟୁମର ନୁହେଁ, ପ୍ରୋଜ୍ୟୁମର ହେବାର ଯଦି ସୁଯୋଗ ମିଳେ ଆଉ ଏଇ ସମସ୍ତ ବେନିଫିଟ୍ ଆପଣଙ୍କୁ ମିଳେ, ଯେତେବେଳେ ଆପଣ ସପିଂ କରୁଛନ୍ତି ଆପଣଙ୍କୁ ହାଇ କ୍ୱାଲିଟି ପ୍ରଡ଼କ୍ଟ ମିଳିବ, ଯେତେବେଳେ ସପିଂ କରୁଛନ୍ତି ଆପଣଙ୍କୁ ଲାଇଫ୍ ଟାଇମ୍ ଡିସକାଉଣ୍ଟ ମିଳିବ, ଯେତେବେଳେ ସପିଂ କରୁଛନ୍ତି ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି ପ୍ରଡ଼କ୍ଟ ମିଳିବ, ଯେତେବେଳେ ସପିଂ କରୁଛନ୍ତି ଆପଣଙ୍କୁ ଲାଇଫ୍ ଟାଇମ୍ କ୍ୟାସବ୍ୟାକ୍ ଆସିବ, ଯଦି ଆପଣ ରେଗୁଲାର ସପିଂ କରୁଛନ୍ତି ତାହେଲେ ଗିଫ୍ଟ ହ୍ୟାମ୍ପର ଆପଣଙ୍କୁ ମିଳିବ ଏବଂ ଯଦି କାହାକୁ ରେଫର କରୁଛନ୍ତି ରେଫରାଲ ଅର୍ଣ୍ଣିଂ ମଧ୍ୟ ମିଳିବ। ତ କେମିତି ଲାଗିବ? ଏଠାରେ ଏମିତି ଏକ ଭାରତୀୟ କମ୍ପାନୀ ବିଷୟରେ ଜଣାଇବା ପାଇଁ ଚାହିଁବି, ଯିଏକି ଆପଣଙ୍କୁ ସୁଯୋଗ ଦେଉଛି କନଜ୍ୟୁମରରୁ ପ୍ରୋଜ୍ୟୁମର ହେବା ପାଇଁ। ଯଦି ଏଇ ଜାଗାରେ ଆପଣ ପ୍ରୋଜ୍ୟୁମର ହେଉଛନ୍ତି, ପ୍ରୋଜ୍ୟୁମର ହେବା ପରେ ଆପଣମାନଙ୍କୁ ତିନିଟି ଲାଇଫ୍ ଟାଇମ୍ ବେନିଫିଟ୍ସ ଦେଇଥାଏ। ପ୍ରଥମ ବେନିଫିଟ୍ ହେଉଛି ଆପଣଙ୍କୁ ହାଇ କ୍ୱାଲିଟି ପ୍ରଡ଼କ୍ଟ ଦେଇଥାଏ, ଯେଉଁଟାକି ଆପଣ ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ପ୍ରଡ଼କ୍ଟ ପାଇବେ ଆପଣ। ଦ୍ୱିତୀୟ ବେନିଫିଟ୍ ଦେଇଥାଏ କ'ଣ? ଆପଣଙ୍କୁ 15% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଥାଏ। ତୃତୀୟ ହେଉଛି ଆପଣଙ୍କୁ ଲାଇଫ୍ ଟାଇମ୍ ରେଫରାଲ ଅର୍ଣ୍ଣିଂ ମିଳିଥାଏ। ଯେତେ ଆପଣ ରେଫର କରୁଛନ୍ତି, ସେ ରେଫରାଲ ଅର୍ଣ୍ଣିଂ ମଧ୍ୟ ଏ ଜାଗାରେ ଆପଣଙ୍କୁ ମିଳିଥାଏ। ଏଇ ତିନୋଟି, ଯଦି ଆପଣ ପ୍ରୋଜ୍ୟୁମର ହେଉଛନ୍ତି, ଏଇ ତିନୋଟି ଲାଇଫ୍ ଟାଇମ୍ ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। ଆଉ ସେଇ କମ୍ପାନୀ ଆପଣ ସମସ୍ତଙ୍କର ଫେଭରାଇଟ୍ କମ୍ପାନୀ, ଆପଣ ଅଲରେଡ଼ି ଜାଣିଛନ୍ତି ବା କାହାଠାରୁ ଶୁଣିଛନ୍ତି। ସେଇ କମ୍ପାନୀ ବିଷୟରେ ମଧ୍ୟ ଜଣାଇବା ପାଇଁ ଚାହୁଁଛି। ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ଭେଷ୍ଟିଜ୍ କମ୍ପାନୀ, ଯାହାକି ଜୁନ୍ ମାସ 2 ତାରିଖ 2004 ମସିହାରେ ଆରମ୍ଭ ହୋଇଥିଲା। ଚାଲନ୍ତୁ ଆମେ ଟିକେ କମ୍ପାନୀର ପ୍ରୋଫାଇଲ୍ ବିଷୟରେ ଆମେ ଟିକେ ଜାଣିବା। ଭେଷ୍ଟିଜ୍ର ଭିଜନାରୀ ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି। ପ୍ରଥମେ ଆମର MD sir ଅଛନ୍ତି ମିଷ୍ଟର ଗୌତମ ବାଲି ସାର୍। ଦ୍ୱିତୀୟରେ ଅଛନ୍ତି ସେଲ୍ସ ହେଡ୍ ମିଷ୍ଟର ଦୀପକ ସୁଦ। ତୃତୀୟରେ ଅଛନ୍ତି IT head mister Kanwarbir Singh. ଏଇ ତିନି ଜଣ ସାର୍ଙ୍କୁ ନେଇକି ପ୍ରଥମେ ଆମର ଭିଜନାରୀ ମ୍ୟାନେଜମେଣ୍ଟ ଟିମ୍ ତିଆରି ହେଇଥିଲା। ଯଦି ମୁଁ କମ୍ପାନୀ ବିଷୟରେ କହିବା ପାଇଁ ଚାହିଁବି, କମ୍ପାନୀ ହେଡ୍ ଅଫିସ୍ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇଥିଲା ମାତ୍ର 10ଟି ପ୍ରଡ଼କ୍ଟକୁ ନେଇକି, ଦୁଇଟି ଅଫିସ୍ ସହିତ ଛଅ ଜଣ ପ୍ରୋଜ୍ୟୁମରକୁ ନେଇକି। ବର୍ତ୍ତମାନ ପାଖାପାଖି 300ରୁ ଅଧିକ ପ୍ରଡ଼କ୍ଟ ରହିଛି, 5000ରୁ ଅଧିକ ମାର୍କେଟ ପ୍ରଡ଼କ୍ଟ ରହିଛି, ଯାହାକି ଆପଣ Vestige best deal online shopping app ମାଧ୍ୟମରେ ଆପଣ ପାଇପାରିବେ। 40ରୁ ଅଧିକ ଭାରତରେ ବ୍ରାଞ୍ଚ ଅଫିସ୍ ରହିଛି, 3000ରୁ ଅଧିକ ପ୍ରଡ଼କ୍ଟ ସର୍ଭିସ୍ କାଉଣ୍ଟର ରହିଛି ଭାରତରେ ଏବଂ ବର୍ତ୍ତମାନ ସାରା ପୃଥିବୀରେ କମ୍ପାନୀ ୱାର୍ଲଡର ଟପ୍ 36 ପୋଜିସନରେ ମଧ୍ୟ ରହିଛି। ବର୍ତ୍ତମାନ କେବଳ ଇଣ୍ଡିଆରେ ନୁହେଁ, ବର୍ତ୍ତମାନ ଭେଷ୍ଟିଜ୍ ଇଣ୍ଡିଆ ସହିତ ନେପାଳ, UAE, Bahrain, Bangladesh, Saudi Arab, Oman, Thailand ଏବଂ ଘାନାରେ ମଧ୍ୟ ରହିଛି। ପାଖାପାଖି ଆଠଟା ଇଣ୍ଟରନ୍ୟାସନାଲ କଣ୍ଟ୍ରି ରହିଛି, ପ୍ଲସ୍ ଇଣ୍ଡିଆକୁ ମିଶାଇକି ନଅଟା କଣ୍ଟ୍ରିରେ ବର୍ତ୍ତମାନ କମ୍ପାନୀ ଏଷ୍ଟାବ୍ଲିଶ ହେଇସାରିଛି। ତ କମ୍ପାନୀ ବିଷୟରେ କହିବା ପାଇଁ ଚାହିଁବି, କମ୍ପାନୀର ଟାର୍ଗେଟ ରଖିଛି 2025 ସୁଦ୍ଧା 50ଟା ଦେଶରେ ପହଞ୍ଚିବା ପାଇଁ। 2019 ମସିହା ଯଦି କଥା କହିବା, ତାହେଲେ 2300 କୋଟିରୁ ଅଧିକ ଟର୍ଣ୍ଣଓଭର କରିସାରିଛି ଏବଂ 2021 ସୁଦ୍ଧା ପାଖାପାଖି 3500 କୋଟିରୁ ଅଧିକ ଟର୍ଣ୍ଣଓଭର କରିସାରିଛି। ଆରମ୍ଭ ହୋଇଥିଲା ଛଅ ଜଣ ପ୍ରୋଜ୍ୟୁମରରୁ, ବର୍ତ୍ତମାନ ପାଖାପାଖି 3 କୋଟିରୁ ଅଧିକ ପ୍ରୋଜ୍ୟୁମର ମଧ୍ୟ ଅଛନ୍ତି। 5000ରୁ ଅଧିକ ପ୍ରୋଜ୍ୟୁମର ଅଛନ୍ତି ଯେଉଁମାନେ 1 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି। 4500ରୁ ଅଧିକ ପ୍ରୋଜ୍ୟୁମର ମାନେ ଅଛନ୍ତି ଯେଉଁମାନେ ନିଜର ସ୍ୱପ୍ନର କାର୍ ମଧ୍ୟ ଅଲରେଡ଼ି ନେଇସାରିଛନ୍ତି ଏବଂ 200 ନୁହେଁ, ଏ ପୁରୁଣା ରେକର୍ଡ଼ ଅଛି, 250ରୁ ଅଧିକ ପ୍ରୋଜ୍ୟୁମର ଅଛନ୍ତି ଯେଉଁମାନେ କି ଲକ୍ଜରୀ କାର୍ ନେଇସାରିଛନ୍ତି, ଯେମିତିକି BMW, Mercedes, Audi, Jaguar ଟାଇପ୍ର କାର୍। କେବଳ ସେତିକି ନୁହେଁ, 28 ଥର 18,000ରୁ ଅଧିକ ପ୍ରୋଜ୍ୟୁମର ମାନେ ଅଛନ୍ତି ଯେଉଁମାନେ ଅଲରେଡ଼ି ବିଦେଶ ଯାତ୍ରା ଅଲରେଡ଼ି କରିକି ଆସିସାରିଛନ୍ତି। ଯଦି ମୁଁ ଆୱାର୍ଡ଼ ଆଣ୍ଡ ରେକଗ୍ନିସନ୍ କଥା କହିବି, ଭେଷ୍ଟିଜ୍ ହେଉଛି members of Health and Food Supplement Association ତରଫରୁ ମେମ୍ବରସିପ୍ ନେଇସାରିଛି। ତା ସହିତ ଭେଷ୍ଟିଜ୍କୁ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସେସ୍ यानी GMP certificate already ପାଇସାରିଛି। ତା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଷ୍ଟଡିଜ୍ ତରଫରୁ 2010 ମସିହାରେ Certificate of Excellence in Productivity, Quality, Innovation ଏବଂ ମ୍ୟାନେଜମେଣ୍ଟ ସାର୍ଟିଫିକେଟ୍ ପାଇସାରିଛି। 2012ରେ ଡାଇରେକ୍ଟ ସେଲିଂ ଫୋରମ୍ ତରଫରୁ ଆମର MD mister Gautam ବାଲି ସାର୍ଙ୍କୁ ବେଷ୍ଟ CEO award ମଧ୍ୟ ପାଇସାରିଛନ୍ତି। 2017 ଏବଂ 2018 ମସିହାରେ କଣ୍ଟିନ୍ୟୁ ଏବିପି ନ୍ୟୁଜ୍ ତରଫରୁ ବେଷ୍ଟ ନ୍ୟୁଟ୍ରାସିଟିକାଲ କମ୍ପାନୀ ଆୱାର୍ଡ଼ ମଧ୍ୟ ଅଲରେଡ଼ି ପାଇସାରିଛି। ତା ସହିତ ରିସେଣ୍ଟ ଆୱାର୍ଡ଼ରେ ୱାର୍ଲଡ ଟପ୍ 30 ଅଲରେଡ଼ି ସାର୍ଟିଫିକେଟ୍ ପାଇସାରିଛି। Great Place to Work third time ପାଇଁ ଅଲରେଡ଼ି ପାଇସାରିଛି। ତା ସହିତ National Best Employer Brand Award ମଧ୍ୟ ଅଲରେଡ଼ି ପାଇସାରିଛି। ତା ସହିତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି, କମ୍ପାନୀର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ନିଜର କାରଖାନା ରହିଛି, ଯେଉଁଠିକି ଆପଣଙ୍କୁ ହାଇଏଷ୍ଟ ଗ୍ଲୋବାଲ କ୍ୱାଲିଟିର ଷ୍ଟାଣ୍ଡାର୍ଡ଼ସର ଇକ୍ୱିପମେଣ୍ଟ ସବୁ ବ୍ୟବହାର କରାଯାଇଥାଏ। ଇନୋଭେଟିଭ୍ ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ ନିଜର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲ୍ୟାବ୍ ମଧ୍ୟ ରହିଛି। International level quality standards maintain କରିବା ପାଇଁ କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ସେଥିପାଇଁ GMP ଏବଂ ISO certified already ହୋଇସାରିଛି। ହଲାଲ ସାର୍ଟିଫାଏଡ଼୍ ଏବଂ FDA standard ମଧ୍ୟ ସାର୍ଟିଫାଏଡ଼୍ ଅଲରେଡ଼ି ହୋଇସାରିଛି। ଯଦି ଆପଣ ଏତେ ପ୍ରୋଜ୍ୟୁମର, ଯଦି ଆପଣ କମ୍ପାନୀ ବିଷୟରେ ଜାଣିଲେ, ତ ତାହେଲେ ଆମେ ଯଦି ପ୍ରୋଜ୍ୟୁମର ହେବା, ତ ଆମେ ଭେଷ୍ଟିଜ୍ର ପ୍ରୋଜ୍ୟୁମର ହେଲେ ଆମର କ'ଣ ବେନିଫିଟ୍ ହେବ? ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣ ଏଇଠାରେ ପ୍ରୋଜ୍ୟୁମର ହେଉଛନ୍ତି, ତେବେ ଆପଣଙ୍କୁ ଚାରି ପ୍ରକାର ଲାଇଫ୍ ଟାଇମ୍ ବେନିଫିଟ୍ ଦେଇଥାଏ, ଯେମିତିକି 10ରୁ 20% ଡିସକାଉଣ୍ଟ ଅନ୍ MRP। MRP ଯାହା ବି ଥାଉ, ତା ଆପଣଙ୍କୁ 10% ନେଇକି 20% ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିଥାଏ। ତା ସହିତ ଗୋଟେ ମାସରେ ଆପଣ ଯାହା ବି ପରଚେସ୍ କରୁଛନ୍ତି, ତା ଉପରୁ ଅଫର୍ ଅନୁସାରେ 10% ଏକ୍ସଟ୍ରା ଫ୍ରି ପ୍ରଡ଼କ୍ଟ ଆପଣଙ୍କୁ ମିଳିଥାଏ। କେବଳ ସେତିକି ନୁହେଁ, ଯଦି ଆପଣ ଗୋଟେ ମାସ ଭିତରେ ଯାହା ବି କିଣାକିଣି କରନ୍ତୁ, ଆପଣ ମନ୍ଥଲି କ୍ୟାସବ୍ୟାକ୍ ଆପଣ ଏଇ ଜାଗାରେ ପାଇପାରିବେ 3%ରୁ ନେଇକି 7% ପର୍ଯ୍ୟନ୍ତ। ଯାହା ବି କିଣାକିଣି କରିଥିବେ, ନେକ୍ସଟ ମାସ 10 ତାରିଖ ସୁଦ୍ଧା ଆପଣଙ୍କୁ 3%ରୁ 7% ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ଆସିଯାଇଥାଏ। ତା ସହିତ ଫୋର୍ଥ ବେନିଫିଟ୍ ହେଉଛି, ଆପଣ ଯଦି ମିନିମମ୍ 1800 ଟଙ୍କାରୁ ଅଧିକ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି ଲଗାତାର 4 ମାସ, ତେବେ 4 ମାସରେ ଥରେ ଆଣିକି 5 ମାସ ବେଳକୁ 1250 ଟଙ୍କାର ପ୍ରଡ଼କ୍ଟ ଆଣିକି ଏମ୍ଆର୍ପିରେ ହିସାବ କଲେ 1500 ଟଙ୍କାର ଫ୍ରି ପ୍ରଡ଼କ୍ଟ ମିଳିଥାଏ। ଯଦି ଆପଣ 3000ରୁ ଅଧିକ ଟଙ୍କାର ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି ଲଗାତାର 4 ମାସ, ତେବେ 4 ମାସରେ ଥରେ ଆଣିକି 5 ମାସ ବେଳକୁ 2500 ଟଙ୍କାର ଡିସକାଉଣ୍ଟ ପ୍ରାଇସ୍ରେ ତାକୁ ଏମ୍ଆର୍ପିରେ କାଲକୁଲେଟ୍ କରିବେ, 3000ରୁ ଅଧିକ ପ୍ରଡ଼କ୍ଟ ଆପଣଙ୍କୁ ଫ୍ରି ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ଯାହାକୁ କୁହାଥାଏ କନସିଷ୍ଟେନ୍ସି ଅଫର୍। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଯଦି ଆପଣ 1000 ଟଙ୍କାର ବିଲ୍ କରୁଛନ୍ତି, ତାହେଲେ ତାର ଆକ୍ଚୁଆଲି ଏମ୍ଆର୍ପି ରହିବ 1150 ଟଙ୍କା। ଡିସକାଉଣ୍ଟ 10ରୁ 20%, ୟାନିକି ଆଭରେଜ୍ ଆପଣ ଧରୁଛନ୍ତି 15%, 1000ର 15% ହେଉଛି 150 ଟଙ୍କା। କ୍ୟାସବ୍ୟାକ୍ 3%ରୁ 7%, ଯଦି ଆଭରେଜ୍ ଧରୁଛନ୍ତି 5%, 1000 5% ହେଉଛି 50 ଟଙ୍କା। ଫ୍ରି ପ୍ରଡ଼କ୍ଟ ହେଉଛି 10%, 1000 10% ହେଉଛି 100 ଟଙ୍କା। ତ ଯଦି ଟୋଟାଲ୍ କାଲକୁଲେଟ୍ କରିବେ, ହେବ 300 ଟଙ୍କା। 1000 ଟଙ୍କା ଉପରେ ଆପଣ 30% ଆପଣ ସେଭିଙ୍ଗସ୍ କରିପାରିବେ। ଯଦି ଆପଣ ମିନିମମ୍ 2000 ଟଙ୍କା ବି ପରଚେସ୍ କରୁଛନ୍ତି, ତାହେଲେ ଆକ୍ଚୁଆଲି ଏମ୍ଆର୍ପି ରହିବ 2300 ଟଙ୍କା। ଡିସକାଉଣ୍ଟ ଯଦି ଆପଣ ଆଭରେଜ୍ 15% ନେବେ, ତାହେଲେ 300 ଟଙ୍କା। କ୍ୟାସବ୍ୟାକ୍ 3%, 7%, ଆଭରେଜ୍ ଯଦି 5% ଆପଣ ଧରୁଛନ୍ତି, ତାହେଲେ 100 ଟଙ୍କା ଆପଣ କ୍ୟାସବ୍ୟାକ୍ ଆସୁଛି। ଯଦି ଫ୍ରି ପ୍ରଡ଼କ୍ଟ ଆପଣ ଯଦି ହିସାବ କରିବେ 10%, 2000 10% ହେଉଛି 200 ଟଙ୍କା। ଆଉ ଯଦି ଆପଣ 4 ମାସ କଣ୍ଟିନ୍ୟୁ ଯଦି ଆପଣ 2000 ଟଙ୍କା ପରଚେସ୍ କରୁଛନ୍ତି 1800 2000 ଭିତରେ, ତାହେଲେ ଆପଣଙ୍କୁ 4 ମାସ ଥରେ ଏମ୍ଆର୍ପିରେ 1500 ଟଙ୍କାରୁ ଅଧିକ ଆପଣ ଫ୍ରି ପ୍ରଡ଼କ୍ଟ ପାଇପାରିବେ। ତାହେଲେ ମାସକୁ ଯଦି ହିସାବ କରିବେ, 1500 ହରଣ 4, 375। ଯଦି ଟୋଟାଲ୍ କାଲକୁଲେଟ୍ କରିବେ, 2000 ଟଙ୍କା ଉପରୁ ଆପଣ 975, ୟାନିକି 48% ଆପଣ ସେଭିଂ କରିପାରୁଛନ୍ତି। ନେକ୍ସଟ ଯଦି ଆପଣ ଦେଖିବା, 3000 ଟଙ୍କାରୁ ଅଧିକ ଯଦି ଆପଣ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତାହେଲେ ତାର ଆକ୍ଚୁଆଲି ଏମ୍ଆର୍ପି ହେବ 3450 ଟଙ୍କା। ଡିସକାଉଣ୍ଟ ଯଦି ହିସାବ କରିବା 10ରୁ 20%, ଯଦି ଆଭରେଜ୍ 15% ଯଦି ଆପଣ ନେଉଛନ୍ତି, ତାହେଲେ 3000 15% ହେବ 450 ଟଙ୍କା। କ୍ୟାସବ୍ୟାକ୍ 3%ରୁ 7%, ଯଦି ଆଭରେଜ୍ ଧରିବେ ଆପଣ 5%, ତେବେ 3000 5% ହେବ 150 ଟଙ୍କା। ଫ୍ରି ପ୍ରଡ଼କ୍ଟ ଯଦି କାଲକୁଲେଟ୍ କରିବେ 10%, 3000 10% ହେଉଛି 300 ଟଙ୍କା। ଏବଂ ଏଇ 3000 ଟଙ୍କା ଯଦି ଆପଣ ଲଗାତାର 4 ମାସ ଆଣୁଛନ୍ତି, 4 ମାସ ଥରେ ଆପଣଙ୍କୁ ଏମ୍ଆର୍ପିରେ 3000 ଟଙ୍କା ପ୍ରଡ଼କ୍ଟ ବିଲକୁଲ ଫ୍ରି ରହିବ। ତେବେ ମାସକୁ କେତେ ପଡ଼ିଲା? 3000 ହରଣ 4, 750 ଟଙ୍କା। ଯଦି ଟୋଟାଲ୍ କାଲକୁଲେଟ୍ କରିବେ, 3000 ଉପରୁ ଆପଣଙ୍କୁ 1650 ଟଙ୍କାର ଆପଣଙ୍କର ବେନିଫିଟ୍ ପାଇପାରିବେ, ଯେଉଁଠିକି ଆପଣଙ୍କୁ ମନ୍ଥଲି ଆପଣ ବିଲ୍ରୁ ଆପଣ 55% ଆପଣ ସେଭିଙ୍ଗସ୍ କରିପାରିବେ। ଏହାର ଅର୍ଥ ହେଉଛି କ'ଣ? ଆପଣ ନିଜ ଘର ଖର୍ଚ୍ଚ ଯଦି ପ୍ରୋଜ୍ୟୁମର ହେଉଛନ୍ତି, ନିଜର ଘର ଖର୍ଚ୍ଚ 30%ରୁ ନେଇକି 55% ପର୍ଯ୍ୟନ୍ତ ଆପଣ ସେଭିଙ୍ଗସ୍ ମଧ୍ୟ କରିପାରୁଛନ୍ତି। ଯଦି ଆମେ ପ୍ରୋଜ୍ୟୁମର ହେଲେ ଏତେ ବେନିଫିଟ୍ ଆମେ ନିଜ ଘର ଖର୍ଚ୍ଚ କରିପାରିବା, ତାହେଲେ ପ୍ରଡ଼କ୍ଟ ପ୍ରୋଫାଇଲ୍ କ'ଣ ଅଛି? ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ପ୍ରୋଫାଇଲ୍ ବିଷୟରେ ମୁଁ କହିବି। ଭେଷ୍ଟିଜ୍ ବିଭିନ୍ନ ପ୍ରଡ଼କ୍ଟ ରେଞ୍ଜରେ ମଧ୍ୟ ପ୍ରଡ଼କ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ। ପ୍ରଥମେ ଆଣିଛି health care category. Health care ଏମିତି ଗୋଟେ କାଟାଗୋରୀ, ଯେଉଁ କାଟାଗୋରୀ ମାଧ୍ୟମରେ ଆପଣ ବିନା ମେଡ଼ିସିନ, ବିନା ଅପରେସନରେ ପ୍ରାକୃତିକ ଖାଦ୍ୟ ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଆଉ ଏଇ ହେଲ୍ଥ କେୟାର ପ୍ରଡ଼କ୍ଟ ଯେଉଁମାନେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କ ରୋଗ ହେଇଯାଇଛି, ସେମାନେ ସୁସ୍ଥ ହେବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଆମର ପ୍ରଥମ କାଟାଗୋରୀ ହେଉଛି ଭେଷ୍ଟିଜ୍ର ପ୍ରାଇମ୍। ଭେଷ୍ଟିଜ୍ର ପ୍ରାଇମ୍ରେ ଆମର ଚାରୋଟି ପ୍ରଡ଼କ୍ଟ ଅଛି, ଯେଉଁଠିକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବାରେ ସାହାଯ୍ୟ କରେ। ପ୍ରଥମ ପ୍ରଡ଼କ୍ଟ ହେଉଛି କ୍ରିଲ୍ ଅଏଲ୍, ଦ୍ୱିତୀୟ ପ୍ରଡ଼କ୍ଟ ହେଉଛି କମ୍ବାୟୋଟିକ୍ସ, ତୃତୀୟ ପ୍ରଡ଼କ୍ଟ ହେଉଛି ସି ବକ୍ଥର୍ନ, ଚତୁର୍ଥ ପ୍ରଡ଼କ୍ଟ ହେଉଛି ମେଟାମାଇନ୍, ଯେଉଁଠିକି ଆପଣଙ୍କୁ 100% ସୁସ୍ଥ କରିବାରେ ଇଏ ସାହାଯ୍ୟ କରିଥାଏ। ନେକ୍ସଟ କାଟାଗୋରୀ ଆମର ହେଉଛି ଇମ୍ୟୁନିଟି ବୁଷ୍ଟ, ୟାନି କି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ। ଆପଣ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆପଣ ଜାଣି ସାରିଥିବେ, ଛୋଟିଆ ଭାଇରସ୍ ଆଖିକୁ ଦେଖାଯାଉ ନାହିଁ, କିନ୍ତୁ ଆଜିକା ସମୟରେ ଆମର ଇମ୍ୟୁନିଟିକୁ କମ୍ କରିକି ଆମର ବିଭିନ୍ନ ପ୍ରକାର ରୋଗ ଆମ ଶରୀରରେ ଆଣିବ।
ଆଣୁଛି। ତ ବର୍ତ୍ତମାନ ସମୟରେ ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ, ୟାନିକି ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ଆମ ପାଖରେ ପାଞ୍ଚଟି ପ୍ରଡ଼କ୍ଟ ଅଛି। ପ୍ରଥମ ହେଉଛି ସ୍ପିରୁଲିନା, ଦ୍ୱିତୀୟ ହେଉଛି ନୋନି, ତୃତୀୟ ହେଉଛି କୋଲୋଷ୍ଟ୍ରୋମ୍, ଚତୁର୍ଥ ହେଉଛି ଆଲୋଭେରା, ପଞ୍ଚମ ହେଉଛି ଆମଲା। ଏଇ ପାଞ୍ଚଟି ପ୍ରଡ଼କ୍ଟ ମାଧ୍ୟମରେ ଆପଣ ନିଜର ଇମ୍ୟୁନିଟିକୁ ବୁଷ୍ଟ କରିପାରିବେ। ତା ସହିତ ନେକ୍ସଟ କାଟାଗୋରୀ ଆମର ହେଉଛି ପ୍ରୋ ହାର୍ଟ। ପ୍ରୋ ହାର୍ଟ ୟାନି କି ହାର୍ଟ ସମ୍ବନ୍ଧିତ ଯାହା କିଛି ପ୍ରୋବ୍ଲେମ୍ ରହିଲା, ବ୍ଲଡ଼ ପ୍ରେସର ଠାରୁ ଆରମ୍ଭ କରି ହାର୍ଟ ଆଟାକ୍ ପର୍ଯ୍ୟନ୍ତ, ତ ହାର୍ଟକୁ ସୁରକ୍ଷା ଦେବା ପାଇଁ ଆମ ପାଖରେ ଚାରୋଟି ପ୍ରଡ଼କ୍ଟ ରହିଛି। ପ୍ରଥମ ପ୍ରଡ଼କ୍ଟ ହେଉଛି କୋ ଏନ୍ଜାଇମ୍ Q10, ଦ୍ୱିତୀୟ ପ୍ରଡ଼କ୍ଟ ହେଉଛି ଫ୍ଲାକ୍ସ ଅଏଲ୍, ତୃତୀୟ ପ୍ରଡ଼କ୍ଟ ହେଉଛି ଏଲ୍ ଆର୍ଜିନାଇନ୍ ଏବଂ ଚତୁର୍ଥ ପ୍ରଡ଼କ୍ଟ ହେଉଛି କୋକୋନଟ୍ ଅଏଲ୍, ଯେଉଁଟାକି ହାର୍ଟକୁ ସୁରକ୍ଷା ଦେବା ପାଇଁ ଏ ବହୁତ ବଢ଼ିଆ କାମ କରିଥାଏ। ତା ସହିତ ନେକ୍ସଟ କାଟାଗୋରୀ ଆମର ହେଉଛି ଗ୍ଲାଇସେମିକ୍ ହେଲ୍ଥ, ୟାନି କି ସୁଗାର ପ୍ରୋବ୍ଲେମକୁ ଠିକ୍ କରିବା। ସୁଗାର ଯଦି ବଢ଼ିଯାଉଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ କୁହାଯାଏ ଏବଂ ଡାଇବେଟିସ୍ ଯଦି ଆପଣ ରହୁଛି, ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଶରୀରକୁ ଆଟାକ୍ କରିଥାଏ। ତ ଗ୍ଲାଇସେମିକ୍ ହେଲ୍ଥରେ ଆମର ଦୁଇଟି ପ୍ରଡ଼କ୍ଟ ଅଛି। ପ୍ରଥମ ହେଉଛି ନିମ୍, ଦ୍ୱିତୀୟ ହେଉଛି ଷ୍ଟେଭିଆ, ଯେଉଁଟାକି ଡାଇବେଟିସ୍ ପାଇଁ ବହୁତ ସୁନ୍ଦର କାମ କରିଥାଏ। ନେକ୍ସଟ କାଟାଗୋରୀ ହେଉଛି ଫିଟନେସ୍ ପ୍ଲସ୍ ଡାଏଟ୍। ଆଜିକା ସମୟରେ ସମସ୍ତେ ଚାହୁଁଛନ୍ତି ନିଜକୁ ଫିଟନେସ୍ ରଖିବା ପାଇଁ, ନିଜର ୱେଟ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ ଡାଏଟ୍ କଣ୍ଟ୍ରୋଲ କରିବା ପାଇଁ। ତ ଫିଟନେସ୍ ରହିବା ସହିତ ଡାଏଟ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମ ପାଖରେ ଚାରୋଟି ପ୍ରଡ଼କ୍ଟ ରହିଛି। ପ୍ରଥମ ରହିଛି ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଆପଣ ବଡ଼ିକୁ ଷ୍ଟ୍ରେନ୍ଥ କରାଯାଏ, ମସଲକୁ ଷ୍ଟ୍ରେନ୍ଥ କରାଏ। ତା ସହିତ ପୁରା ସ୍ଲିମିଂ ରେଞ୍ଜ ରହିଛି। ଭେସ୍ଲିମ୍ କ୍ୟାପସୁଲ୍, ଯାହାକି ଆପଣ ଫ୍ୟାଟ୍ କଟର ହିସାବରେ କାମ କରିଥାଏ। ଭେସ୍ଲିମ୍ ଟି, ଯାହାକି ଆପଣ ୱେଟ୍କୁ ମ୍ୟାନେଜମେଣ୍ଟ କରିଥାଏ। ତା ସହିତ ଭେସ୍ଲିମ୍ ସେକ୍, ଆପଣ ମିଲ୍ ରିପ୍ଲେସମେଣ୍ଟ ଆପଣ କରିପାରିବେ ଏବଂ ଯାହା ମାଧ୍ୟମରେ କମ୍ କ୍ୟାଲୋରି ଆପଣ ବ୍ୟବହାର କରିବେ ଏବଂ 100% ଆପଣଙ୍କୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ମଧ୍ୟ ମିଳିପାରିବ। ନେକ୍ସଟ କାଟାଗୋରୀ ଆମର ରହୁଛି ଡିଟକ୍ସ ଆଣ୍ଡ ରିଜୁଭେନେସନ୍। ଆମ ଶରୀରରୁ ରୋଗ, ଯେଉଁ ବିଷାକ୍ତ ଜିନିଷ ଆସୁଛି, ଖାଦ୍ୟ, ପାଣି, ପବନ ମାଧ୍ୟମରେ ଯେଉଁ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ଯେଉଁ ଆସୁଛି ଆମ ବଡ଼ିକୁ, ଯେକୌଣସି ଜାଗାରେ ଜମା ହେଉଛି, ସେଇ ଜାଗାରେ ଯାଇକି ରୋଗ ସୃଷ୍ଟି କରୁଛି। ଯଦି ଆମେ ଏଇ ଟକ୍ସିନ୍କୁ ଆମ ଶରୀରରୁ ରିମୁଭ୍ କରିପାରିବା, ତାହେଲେ ଆମେ ପାଖାପାଖି 90 ଭାଗ ରୋଗର ମୂଳ କାରଣକୁ ଆମେ ଠିକ୍ କରିପାରିବା। ତ ସେଥିପାଇଁ ଡିଟକ୍ସ ଆଣ୍ଡ ରିଜୁଭେନେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କାଟାଗୋରୀ, ଯେଉଁଥିରେ ଆମର ରହିଛି ପାଞ୍ଚଟି ପ୍ରଡ଼କ୍ଟ ରହିଛି। ପ୍ରଥମ ରହିଲା ଡାଇଟାରୀ ଫାଇବର, ଦ୍ୱିତୀୟ ରହିଲା ଗ୍ୟାନୋଡର୍ମା କ୍ୟାପସୁଲ୍, ତୃତୀୟ ରହିଲା ଡିଟକ୍ସ ଫୁଟ୍ ପ୍ୟାଚେସ୍, ଚତୁର୍ଥ ହେଲା I support, ପଞ୍ଚମ ହେଲା କର୍କ୍ୟୁମିନ୍ ପ୍ଲସ୍, ଯେଉଁଟାକି ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ, ଟକ୍ସିନ୍କୁ ରିମୁଭ୍ କରିକି ଆମ ଦେହ, ଆମ ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ, ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ନେକ୍ସଟ କାଟାଗୋରୀ ଆମର ରହୁଛି ଓମେନ୍ସ ହେଲ୍ଥ। ଲେଡ଼ିଜ୍ ମାନଙ୍କର ଯେଉଁ ଗାଇନିକ୍ ସମସ୍ୟା ରହୁଛି, ତାକୁ ଠିକ୍ କରିବାର ଇଏ ବହୁତ ଭଲ କାମ କରିଥାଏ। ଆମ ପାଖରେ ଚାରୋଟି ପ୍ରଡ଼କ୍ଟ ରହିଛି, ଯେଉଁଟାକି ୟୁନିକ୍ ପ୍ରଡ଼କ୍ଟ ରହିଛି ଆଉ ବହୁତ ଜଲ୍ଦି କାମ କରିଥାଏ। ତ ପ୍ରଥମ ପ୍ରଡ଼କ୍ଟ ହେଉଛି folic and iron plus capsule, ଦ୍ୱିତୀୟ ହେଉଛି ଶତାବରୀ ମ୍ୟାକ୍ସ, ତୃତୀୟ ହେଉଛି କ୍ରାନବେରୀ, ଚତୁର୍ଥ ହେଉଛି hair, skin and nail capsule। ତା ସହିତ ନେକ୍ସଟ କାଟାଗୋରୀ ଆମର ହେଉଛି ଜଏଣ୍ଟସ୍ ଆଉ ବୋନ୍ ହେଲ୍ଥ। ଆଜିକା ସମୟରେ ଆମର ହାଡ଼ ବା ବୋନ୍ ଦୁର୍ବଳ ହେବାରେ ଲାଗିଛି, କାହିଁକିନା କ୍ୟାଲସିୟମର ଅଭାବ ରହୁଛି ଏବଂ ଆମର ଭିଟାମିନ୍ର ଅଭାବ ଯୋଗୁଁ ଆମର ଆଣ୍ଠୁ ଭିତରେ, ଜଏଣ୍ଟ ଭିତରେ ଯେଉଁ ଫ୍ଲୁଇଡ଼ ଥାଏ ବା ତେଲ ଥାଏ, ତା ସେଇଟା କ'ଣ ଶୁଖି ଯାଉଛି, ଯାହାଫଳରେ ଆମ joint arthritis problem, joint pain ଏସବୁ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ପୁରା ନ୍ୟାଚୁରାଲ ଉପାୟରେ ଯଦି ଆପଣ ଚାହୁଁଛନ୍ତି ସୁସ୍ଥ ହେବା ପାଇଁ, ତ ଯେକୌଣସି ଯେତେ ପୁରୁଣା ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥାଉ, ଜଏଣ୍ଟ ପେନ୍ ଥାଉ, ସେ କେସ୍ରୁ ଆପଣ ୟୁଜ୍ କରିପାରିବେ। ଆମ ତିନୋଟି ପ୍ରଡ଼କ୍ଟ ରହିଛି। ଗୋଟେ ରହିଲା କ୍ୟାଲସିୟମ୍, ଦ୍ୱିତୀୟ ପ୍ରଡ଼କ୍ଟ ହେଲା ଗ୍ଲୁକୋଜାମାଇନ୍, ତୃତୀୟ ହେଲା କୋଲାଜେନ୍। ଏ ତିନୋଟି ପ୍ରଡ଼କ୍ଟ ଜଏଣ୍ଟସ୍ ଆଉ ବୋନ୍ସ ହେଲ୍ଥକୁ ଠିକ୍ କରିଥାଏ। ତା ସହିତ ଭେଷ୍ଟିଜ୍ର ଆୟୁଷ ଶାନ୍ତି ପ୍ରଡ଼କ୍ଟ ରହିଛି, ଯେଉଁଟାକି ସାଇନ୍ସ ଅଫ୍ ୱେଲନେସ୍ରେ ଆଧାରିତ ହେଇଛି, ଯେଉଁଠିକି ଆପଣ ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣ ପାଇପାରିବେ, ଯାହାକି ବିଭିନ୍ନ ପ୍ରକାର ରୋଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବା ସାହାଯ୍ୟ କରି। ଆଜିକା ସମୟରେ 5000ରୁ ଅଧିକ ବର୍ଷ ହେବ ଏଇ ଆୟୁର୍ବେଦିକ ପ୍ରଡ଼କ୍ଟ ଲୋକମାନେ ବ୍ୟବହାର କରୁଛନ୍ତି। ସେଥିପାଇଁ ଭେଷ୍ଟିଜ୍ ଜାଣିଛି ଆୟୁଷ ଶାନ୍ତି ରେଞ୍ଜରେ ଆୟୁଷ ଶାନ୍ତିର ଗ୍ଲୁକୋ ହେଲ୍ଥ, ଆୟୁଷ ଶାନ୍ତିର ଭାଇଟାଲ କମ୍ପ୍ଲେକ୍ସ, ଆୟୁଷ ଶାନ୍ତିର ପ୍ରୋ କାର୍ଡ଼, ଆୟୁଷ ଶାନ୍ତିର ରେସ୍ପୋ କେୟାର ଏବଂ ଆୟୁଷ ଶାନ୍ତିର ଲିଭର ହେଲ୍ଥ, ଆୟୁଷ ଶାନ୍ତିର କିଡନୀ ହେଲ୍ଥ ଏବଂ ଆୟୁଷ ଶାନ୍ତିର ଟଚ୍ କ୍ଲିନ୍। ଏଇ ପାଖାପାଖି ସାତୋଟି ପ୍ରଡ଼କ୍ଟ ରହିଛି ଏଇ କାଟାଗୋରୀରେ ଭେଷ୍ଟିଜ୍ର ଆୟୁଷ ଶାନ୍ତି ପ୍ରଡ଼କ୍ଟ। ତ ଇଏ ହେଲା ସାତୋଟି ପ୍ରଡ଼କ୍ଟ ରହିଛି। ତା ସହିତ ଆଉ ଗୋଟେ ମଧ୍ୟ ନୂଆ ପ୍ରଡ଼କ୍ଟ ଆଇଛି, ଆୟୁଷ ଶାନ୍ତିର ପ୍ରୋଷ୍ଟେଟ୍। ପ୍ରୋଷ୍ଟେଟ୍ ମଧ୍ୟ ପ୍ରଡ଼କ୍ଟ ଆଇଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ନେକ୍ସଟ କାଟାଗୋରୀ ଆମେ ଯିବା। ନେକ୍ସଟ କାଟାଗୋରୀ ଆମର ରହୁଛି ଓମେନ୍ ହାଇଜିନ୍। ଲେଡ଼ିଜ୍ ମାନଙ୍କର ପୁରା କ୍ଲିନ୍ ରହିବା ପାଇଁ ଆମର ଡିଓ ଗାର୍ଡେନ୍ ରେଞ୍ଜରେ ଆମର ଆଇଛି ଡିଓ ଗାର୍ଡେନ୍ ଫୋମିଂ ଇଣ୍ଟିମେଟ୍ ୱାଶ୍ ରହିଛି। ତା ସହିତ ଡିଓ ଗାର୍ଡେନ୍ ସାନିଟାରୀ ନାପକିନ୍ ମଧ୍ୟ ରହିଛି, ଲେଡ଼ିଜ୍ ମାନେ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ହେଲ୍ଥ ଫୁଡ଼୍ ରେଞ୍ଜରେ ତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ନେଇକି ଆସିଛୁ। ହେଲ୍ଥ ଫୁଡ଼୍ ରେଞ୍ଜ ଯେମିତିକି ରାଇସ୍ ବ୍ରାନ୍ ଅଏଲ୍ ରହିଲା, ଅଲିଭ ଅଲିଭ୍ ଅଏଲ୍ ରହିଲା, ବ୍ରେକଫାଷ୍ଟ ସିରିଏଲ୍ ରହିଲା, choco bar, snacks bar, fresh up drink ମଧ୍ୟ ରହିଛି, ଚକୋଲେଟ୍ର ପ୍ରୋଟିନ୍ ପାଉଡ଼ର ରହିଛି ଛୋଟ ପିଲାମାନଙ୍କ ପାଇଁ, ଜେଟା ସ୍ପେଶାଲ ଟି ରହିଛି, ଜେଟା ପ୍ରିମିୟମ୍ କଫି ମଧ୍ୟ ରହିଛି, ଜେଟା ଜ୍ଞାନ କଫି ମଧ୍ୟ ରହିଛି, ଜେଟା ଟି ବ୍ୟାଗ୍ ରହିଛି, ଆପଣ ୟୁଜ୍ କରିପାରିବେ। ନେକ୍ସଟ କାଟାଗୋରୀ ଆମର ରହିଲା ଓରାଲ୍ କେୟାର। ଆମ ଦାନ୍ତ ସମ୍ବନ୍ଧୀୟ ଯାହା କିଛି ପ୍ରୋବ୍ଲେମ୍ ରହିଲା, ତା ପାଇଁ ମଧ୍ୟ ତିନି ପ୍ରକାର ଟୁଥପେଷ୍ଟ ରହିଛି। ଆମର ନିମ୍ବ ଟୁଥପେଷ୍ଟ, ଦ୍ୱିତୀୟ ହେଉଛି ଜ୍ଞାନ ଟୁଥପେଷ୍ଟ, ତୃତୀୟ ହେଉଛି ହ୍ୱାଇଟନିଂ ଟୁଥପେଷ୍ଟ। ତା ସହିତ ମାଉଥ୍ ୱାଶ୍ ମଧ୍ୟ ରହିଛି, ତା ସହିତ ଟୁଥବ୍ରଶ୍ ମଧ୍ୟ ରହିଛି ଓରାଲ୍ କେୟାର ରେଞ୍ଜରେ। ନେକ୍ସଟ କାଟାଗୋରୀ ଆମର ରହୁଛି ହାଇଭେଷ୍ଟ କାଟାଗୋରୀ, ଯେଉଁଠିକି ଆପଣଙ୍କର ହୋମ୍ କେୟାର ପ୍ରଡ଼କ୍ଟ ଆପଣ ପାଇପାରିବେ, ଯେଉଁଥିରେ ରହିଛି dish wash, glass cleaner, detergent liquid, floor cleaner, toilet cleaner, detergent powder, disinfectant spray ମଧ୍ୟ ରହିଛି, ଆପଣ ୟୁଜ୍ କରିପାରିବେ। ତା ସହିତ ଏଗ୍ରି ଭେଷ୍ଟିଜ୍ର ଏଗ୍ରି ପ୍ରଡ଼କ୍ଟ ହେଉଛି ବହୁତ ବଡ଼ ରେଞ୍ଜ, ଯେଉଁଠିକି ଆମର ଆଠଟି ପ୍ରଡ଼କ୍ଟ ରହିଛି। ଜଣେ ଚାଷୀ କେମିତି ଖର୍ଚ୍ଚ କମ୍ କରିବ, ଅଧିକ ଅମଳ କରିବ, ତା ଉପରେ ହିଁ ଫୋକସ୍ କରେ। ଜୈବିକ ପଦ୍ଧତି ମାଧ୍ୟମରେ କେମିତି ଚାଷ କରିବ, ଏସବୁ ସମସ୍ତ ପ୍ରଡ଼କ୍ଟ ହେଉଛି ଜୈବିକ ପ୍ରଡ଼କ୍ଟ, ଅର୍ଗାନିକ୍ ପ୍ରଡ଼କ୍ଟ। ପ୍ରଥମେ ଆସିଲା Agri 82, Agri Humic, Agri Humic granules, Agri Moss, Agri Nanotech, Agri Gold ଏବଂ ଏଗ୍ରି ପ୍ରୋଟେକ୍। ତା ସହିତ ଏବେ ଆଇଛି ଏଗ୍ରି ଆକ୍ୱା ଜେଲ୍, ଯାହାକି ଜଣେ ଚାଷୀ ଯଦି ବ୍ୟବହାର କରୁଛି, ତାହେଲେ ଖର୍ଚ୍ଚ କମ୍ କରିପାରିବ, ଅଧିକ ଅମଳ କରିପାରିବ। ତା ସହିତ ଆମର ନେକ୍ସଟ କାଟାଗୋରୀ ହେଉଛି ପର୍ସନାଲ କେୟାର। ନିଜ ଚେହେରାକୁ ମଧ୍ୟ ସୁନ୍ଦର ରଖିବା ଦରକାର, ସେଥିପାଇଁ ଆମର ରହିଛି ବିଭିନ୍ନ ପ୍ରକାର ପର୍ସନାଲ କେୟାର ଆଇଟମ୍, ଯେମିତିକି ନାଇଟ୍ କ୍ରିମ୍ ରହିଲା, ଫେୟାରନେସ୍ କ୍ରିମ୍ ରହିଲା, ଫେସ୍ ସ୍କ୍ରବ୍ ରହିଲା, ଫେସ୍ ୱାଶ୍ ରହିଲା, ଆପଣଙ୍କର ବିବି କ୍ରିମ୍ ରହିଲା, ସନସ୍କ୍ରିନ୍ ଲୋସନ୍ ରହିଲା, କ୍ଲିନଜର ଟୋନର ରହିଲା, ମଇଶ୍ଚରାଇଜର ରହିଲା, facial massage cream, no gas deo, ତା ସହିତ ଆପଣଙ୍କର ରାପଚର ଡିଓ ମଧ୍ୟ ରହିଲା, ଆକ୍ଟିଭ ଡିଓ ରହିଲା, ତା ସହିତ ବଡି ଏନଚାଣ୍ଟ ଟକ୍ ମଧ୍ୟ ରହିଛି, ଫୋର୍ସ ଫ୍ରେଶ୍ ଟକ୍ ମଧ୍ୟ ରହିଛି, ତା ସହିତ ସୋପ୍ ରହିଛି, କମ୍ପ୍ରେସନ୍ ବାର୍ ରହିଛି, କ୍ରିମି ବାର୍ ରହିଛି, ପକେଟ୍ ଡିଓ ମଧ୍ୟ ରହିଛି, ତା ସହିତ ସାନିଟାଇଜର ମଧ୍ୟ ରହିଛି, କ୍ଲିନଜିଂ ଜେଲ୍ ମଧ୍ୟ ରହିଛି, ଆଉ ଜର୍ମ ପ୍ରୋଟେକ୍ସନ୍ ସାବୁନ ମଧ୍ୟ ରହିଛି। ତା ସହିତ ଫେସ୍ ପ୍ୟାକ୍ ରହିଛି, ବଡି ୱାଶ୍ ରହିଛି, ବଡି ପଲିସ୍ ରହିଛି, ହ୍ୟାଣ୍ଡ ଆଣ୍ଡ ବଡି ଲୋସନ୍ ମଧ୍ୟ ରହିଛି, hair spa, hair conditioner, hair oil, deep cleansing shampoo, daily care shampoo, moisturizer, rich shampoo, shaving cream, insta relief ମଧ୍ୟ ଏଇ ପର୍ସନାଲ କେୟାର କାଟାଗୋରୀ ମଧ୍ୟ ଆସିଛି। ତା ସହିତ କେବଳ ସେତିକି ନୁହେଁ, ନେକ୍ସଟ କାଟାଗୋରୀ ଆମର ହେଉଛି ଭେଷ୍ଟିଜ୍ର କଲର୍ କସ୍ମେଟିକ୍, ଯାହାକି ମିଷ୍ଟାଲ ଅଫ୍ ମିଲାନ ବ୍ରାଣ୍ଡରେ ଆସେ, ଯେଉଁଠିକି ଆମର ଲେଡ଼ିଜ୍ ମାନଙ୍କର ମେକଅପ୍ ପ୍ରଡ଼କ୍ଟ ସବୁ କିଛି ରହିଛି, ଯେମିତିକି ନେଲ୍ ପଲିସ୍ ରହିଲା, କ୍ରିମି ଲିପଷ୍ଟିକ୍ ରହିଲା, ଲିକ୍ୱିଡ଼ ଲିପଷ୍ଟିକ୍ ରହିଲା, ଲିପ୍ ଗ୍ଲସ୍ ରହିଲା, loose powder, compact powder, kajal, eyeliner, mascara, eye shadow, foundation, ଏମିତି ଅନେକ କିଛି ପ୍ରଡ଼କ୍ଟ ମିଷ୍ଟାଲ ଅଫ୍ ମିଲାନରେ ଆପଣ ପାଇପାରିବେ। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ସ୍କିନ୍ ଫର୍ମୁଲା 9। ସ୍କିନ୍ ଫର୍ମୁଲା 9ରେ ବିଭିନ୍ନ ପ୍ରକାର ପ୍ରିମିୟମ୍ ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣ ପାଇପାରିବେ, ଯେମିତିକି ବ୍ରାଇଟନିଂ ଟ୍ରିଟମେଣ୍ଟ ରହିଛି, ୟୁଥ୍ ଏଲିକ୍ସର ରହିଛି, ଇଣ୍ଟେନ୍ସ ହାଇଡ୍ରେସନ୍ କ୍ରିମ୍ ରହିଛି, ଡିପ୍ କ୍ଲିନଜିଂ ଅଏଲ୍ ରହିଛି, ଅଣ୍ଡର I serum ରହିଛି। ତା ସହିତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଏବେ ନୂଆ ନୂଆ ପ୍ରଡ଼କ୍ଟ ସବୁ ଲଞ୍ଚ ହେଇଗଲାଣି, Vitamin C sheet mask, vitamin E sheet mask, ତା ସହିତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ମଧ୍ୟ ଆସିଗଲାଣି। ପ୍ରୋ ପ୍ରେ ପ୍ରାଇମ୍ ମଧ୍ୟ ପ୍ରଡ଼କ୍ଟ ସବୁ ରହିଛି। ଆପଣ ଏଇ ସମସ୍ତ ପ୍ରଡ଼କ୍ଟ ଆପଣ ବ୍ୟବହାର କରିପାରିବେ। ତା ସହିତ ନେକ୍ସଟ ହେଉଛି ଟ୍ରୁ ମ୍ୟାନ୍। ଟ୍ରୁ ମ୍ୟାନ୍ ରେଞ୍ଜରେ ଆମର ସ୍ପେଶାଲି ପୁରୁଷ ଭାଇମାନଙ୍କ ପାଇଁ, ଜେଣ୍ଟସ୍ ଭାଇମାନଙ୍କ ପାଇଁ ସ୍ପେଶାଲ ପ୍ରଡ଼କ୍ଟ ଚାରୋଟି ପ୍ରଡ଼କ୍ଟ ରହିଛି। ଟ୍ରୁ ମ୍ୟାନ୍ ଡିଓ ରହିଛି, ଟ୍ରୁ ମ୍ୟାନ୍ ବ୍ୟାଥିଂ ବାର୍ ରହିଛି, ଟ୍ରୁ ମ୍ୟାନ୍ ଫେସ୍ ୱାଶ୍ ରହିଛି, ଟ୍ରୁ ମ୍ୟାନ୍ ସେଭିଂ ଜେଲ୍ ମଧ୍ୟ ରହିଛି, ୟୁଜ୍ କରିପାରିବେ ଜେଣ୍ଟସ୍ ଭାଇମାନେ। ତା ସହିତ ଭେଷ୍ଟିଜ୍ର ସାର୍ପ ଏୟାର ପ୍ୟୁରିଫାୟର ରହିଛି, ଯେଉଁଠିକି ଆପଣ ଘର ଭିତରେ ଏୟାରକୁ ପ୍ୟୁରିଫାୟର କରିବେ ଏବଂ ପ୍ଲାଜମା କ୍ଲଷ୍ଟର ଟେକ୍ନୋଲୋଜି ମାଧ୍ୟମରେ ଆପଣ ଘର ଭିତରେ ଆପଣ ଜଙ୍ଗଲ ଭଳି ଆପଣ ଫ୍ରେଶ୍ ଅକ୍ସିଜେନ୍ ମଧ୍ୟ ଆପଣ ପାଇପାରିବେ। ତା ସହିତ ଭେଷ୍ଟିଜ୍ର ସାର୍ପ ୱାଟର ପ୍ୟୁରିଫାୟର ରହିଛି ଏବଂ ୱାଟର ପିଚର ରହିଛି, ଯାହା ମାଧ୍ୟମରେ ଆପଣ 100% ପିଓର ୱାଟର ମଧ୍ୟ ଘରେ ରହି ମଧ୍ୟ ଆପଣ ପାଇପାରିବେ। ତା ସହିତ ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି, ଯେମିତି ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର ରହିଛି। ଯଦି ଆପଣ ଅଟୋ ମୋବାଇଲରେ, ଯଦି ଆପଣ ବାଇକ୍ ହେଉ ବା ଅଟୋ ହେଉ ବା ଆପଣଙ୍କ ତ ଟୁ ହ୍ୱିଲର ହେଉ ବା ଥ୍ରୀ ହ୍ୱିଲର ହେଉ ବା ଫୋର୍ ହ୍ୱିଲର ହେଉ ଇତ୍ୟାଦି, ଇଞ୍ଜିନ୍ ଅଏଲ୍ ସହିତ ଯଦି ମିଶାଇ ପକାଉଛନ୍ତି ଏଇ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର, ତାର ଇଞ୍ଜିନ୍କୁ 100% ଏଫିସିଏନ୍ସି ଦିଏ ଏବଂ ଆପଣଙ୍କର ମାଇଲେଜ୍ ମଧ୍ୟ ଅଧିକ ଦେଖାଇଥାଏ। ତା ସହିତ ଇଞ୍ଜିନ୍ ପାଖାପାଖି 30,000 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ ବିନା ଇଏରେ। ତ ଇଞ୍ଜିନ୍ର ହେଲ୍ଥକୁ ଠିକ୍ କରିଥାଏ। ତା ସହିତ ଆପଣଙ୍କର ତେଲ ଖର୍ଚ୍ଚ କମ୍ କରିଥାଏ, ଗାଡ଼ିର ଧୂଆଁ ମଧ୍ୟ କମ୍ ବାହାର କରିଥାଏ। ଆକୁ ଇଞ୍ଜିନ୍ ଅଏଲ୍ ସହିତ ଆପଣ ମିଶାଇକି ପକାଇ ପାରିବେ। ତା ସହିତ ପିଓର ମାସ୍କ ରହିଛି, ପିଓର କଟନ୍ ମାସ୍କ ରହିଛି, ଆପଣ ୟୁଜ୍ କରିପାରିବେ। ତା ସହିତ ଆସିଓର ନ୍ୟାଚୁରାଲ ପ୍ରଡ଼କ୍ଟ ରହିଛି, ଯାହାକି ନ୍ୟାଚୁରାଲ ଗଛର ପତ୍ରରୁ ତିଆରି କରାଯାଏ, ଯେଉଁଟାକି ପାରାବିନ୍ ଫ୍ରି ମଧ୍ୟ ରହିଛି। ତା ସହିତ ଭେଷ୍ଟିଜ୍ର best deal online shopping app ରହିଛି, ଯେଉଁଠିକି ଆପଣ ପ୍ରତ୍ୟେକ ପ୍ରଡ଼କ୍ଟ ଆପଣ ବ୍ୟବହାର କରିପାରିବେ, ସପିଂ କରିବେ। ଯେମିତି ଗ୍ରସରୀ ଆଇଟମ୍ ରହିଲା, ମୋବାଇଲ ଆଣ୍ଡ ଆସେସରିଜ୍ ଆଇଟମ୍ ରହିଲା ଏବଂ ଫ୍ୟାସନ୍ ଆଇଟମ୍, ସବୁ କିଛି ପ୍ରଡ଼କ୍ଟ ଆପଣ ଅନଲାଇନ୍ରେ ମଧ୍ୟ ସପିଂ କରିପାରୁଛନ୍ତି। ତା ସହିତ ଯଦି ବେଷ୍ଟ ଡିଲ୍ ଯଦି ଆପଣ ସପିଂ କରୁଛନ୍ତି, ଏଠି ପାଖାପାଖି ଆପଣ ଡିସକାଉଣ୍ଟ ମିଳିବ 0% ନେଇକି 20% ପର୍ଯ୍ୟନ୍ତ। ପ୍ରତ୍ୟେକ ମାସରେ ଫ୍ରି ଅଫର୍ ମଧ୍ୟ ଆପଣ ପାଇପାରୁଛନ୍ତି। ମନ୍ଥଲି କ୍ୟାସବ୍ୟାକ୍ ଅଫର୍ ମଧ୍ୟ ପାଇବେ। ତା ସହିତ କନସେନ୍ସି ଅଫର୍ ମଧ୍ୟ ଆପଣଙ୍କ ପାଇଁ ଲାଗୁ ହେବ। ଯଦି ଆପଣ ଏଇ ଗ୍ରସରୀ ଆଇଟମ୍ ଯଦି ଆପଣ 3500 ଟଙ୍କା ଏବଭ ଯଦି ପରଚେସ୍ କରୁଛନ୍ତି ଲଗାତାର 6 ମାସ, ତେବେ 6 ମାସରେ ଥରେ, ୟାନିକି 7 ମାସ ବେଳକୁ ଆପଣଙ୍କୁ 3500 ଟଙ୍କା ପ୍ରଡ଼କ୍ଟ ବିଲକୁଲ ଫ୍ରି ରହିବ। ଯଦି ଆପଣ 2000 ଟଙ୍କାରୁ ନେଇକି 3499 ଟଙ୍କା ଭିତରେ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି ଲଗାତାର 3 ମାସ, ତେବେ 3 ମାସେ ଥରେ, ୟାନିକି 4 ମାସ ବେଳକୁ ଆପଣଙ୍କୁ 1000 ଟଙ୍କାର ପ୍ରଡ଼କ୍ଟ ବିଲକୁଲ ଫ୍ରି ରହିବ। କିନ୍ତୁ ଏଠି ପ୍ରାୟତଃ ଲୋକଙ୍କର କୋଶ୍ଚିନ୍ ଆସେ, କମନ୍ ଅବଜେକ୍ସନ୍ ଆସେ କ'ଣ? If company close, ଯଦି କମ୍ପାନୀ ବନ୍ଦ ହେଇଗଲା, ପ୍ରଡ଼କ୍ଟର ଦାମ ବହୁତ ଅଧିକା, ଭେଷ୍ଟିଜ୍ କେମିତି ଏତେ ଅଫର୍ ଦେଉଛି, ଏତେ ବଡ଼ ଡିସକାଉଣ୍ଟ ଦେଉଛି, ଯେଉଁଠିକି ଅଦର ଦୋକାନୀ ଭାଇମାନେ ଆମକୁ ଏତେ ଅଫର୍ ବା ଡିସକାଉଣ୍ଟ ବା ଫ୍ରି ପ୍ରଡ଼କ୍ଟ ଦେଉନାହାନ୍ତି? ଆର ମୁଁ ଗୋଟେ ଆନ୍ସର୍ କହିବି। ଆମ ଯେଉଁ ମାର୍କେଟ ସିଷ୍ଟମ୍ ଥାଏ, ତାକୁ ଚାରି ଭାବରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଟ୍ରାଡ଼ିସନାଲ୍ ସିଷ୍ଟମ୍। ଆମେ ଯେଉଁ ସପିଂ କରୁ, ସିଏ ହେଉଛି ଟ୍ରାଡ଼ିସନାଲ୍ ମାର୍କେଟରେ ଆସିଥାଏ। ଟ୍ରାଡ଼ିସନାଲ୍ ମାର୍କେଟରେ କ'ଣ ନା ଗୋଟେ ପ୍ରଡ଼କ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ରେ ତିଆରି ହୋଇଥାଏ, କିନ୍ତୁ ସିଏ ଆମ ପାଖରେ ପହଞ୍ଚିଲା ବେଳକୁ ଆମକୁ 100 ଟଙ୍କାର ଜିନିଷ ଯଦି 20 ଟଙ୍କାର ଜିନିଷ ତିଆରି ହେଉଛି, ତାହେଲେ ଆମକୁ 100 ଟଙ୍କାରେ ଆସିକି ପହଞ୍ଚିଥାଏ। ଯେମିତିକି ଯଦି ଆମର ଦେଖିବେ, ଟ୍ରାଡ଼ିସନାଲ୍ ସିଷ୍ଟମରେ କ'ଣ ଥାଏ? CF agent ଥାନ୍ତି, ଡିଷ୍ଟ୍ରିବ୍ୟୁଟର ଥାନ୍ତି, ହୋଲସେଲର ଥାନ୍ତି, ରିଟେଲର ଥାନ୍ତି। ସେ କ'ଣ କରନ୍ତି? 50% ଲାଭ ସେମାନେ ରଖନ୍ତି, ତ କଷ୍ଟମରକୁ କୌଣସି ଡିସକାଉଣ୍ଟ ମିଳିନଥାଏ। ଯେମିତି ଆମେ ବି ଯାହା ବି କିଣାକିଣି କରୁ, ଆମକୁ କେବେ ବି ଡିସକାଉଣ୍ଟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଦ୍ୱିତୀୟ ପ୍ରକାର ସିଷ୍ଟମ୍ ଥାଏ market system, super market system. Super market system କ'ଣ ହୁଏ ନା, ଏଠି ଯେତେବେଳେ ଗୋଟେ ପ୍ରଡ଼କ୍ଟ ନିଜ କାରଖାନା ତିଆରି ହୁଏ ଆଉ ସିଏ ଆମ ପାଖରେ ଆସି ପହଞ୍ଚେ, ତ ସୁପର ମାର୍କେଟ ଯେଉଁ କମ୍ପାନୀ ଥାନ୍ତି, ସୁପର ମାର୍କେଟ ମାନେ ଯେକୌଣସି ସପିଂ ମଲ୍ ଆପଣ କହିପାରିବେ, ରିଲାଏନ୍ସ ଫ୍ରେଶ୍ ଠାରୁ ଆରମ୍ଭ କରି ଯେକୌଣସି ବଡ଼ ବଡ଼ ସବୁ ସପିଂ ମଲ୍ ସବୁ ରହିଛନ୍ତି, ସୁପର ମାର୍କେଟ, ସେମାନେ କ'ଣ କରନ୍ତି? 40% ଲାଭ ରଖନ୍ତି ଏବଂ କଷ୍ଟମରକୁ 10% ଡିସକାଉଣ୍ଟ ଦେଇଥାନ୍ତି। ଠିକ୍ ସେମିତି ଇ କମର୍ସ ସିଷ୍ଟମ୍ ମାନେ ଅନଲାଇନ୍ ସପିଂ ଆପଣ ଯାହା କିଛି କରୁଛନ୍ତି, ଏଠି କ'ଣ ହୁଏ? ସେମ୍ ପ୍ରଡ଼କ୍ଟ ଇ କମର୍ସ କମ୍ପାନୀ ମାନେ କ'ଣ କରନ୍ତି? 30% ଲାଭ ରଖନ୍ତି ଏବଂ 20% ଲାଭ କଷ୍ଟମରକୁ ଦେଇଥାନ୍ତି। ଆପଣ ଯେତେବେଳେ ଅନଲାଇନ୍ ସପିଂ କରନ୍ତୁ, ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ସ୍ନାପଡିଲ୍ ହେଉ, ଆପଣ 20% ପାଖାପାଖି ଆପଣଙ୍କୁ ଡିସକାଉଣ୍ଟ ମିଳିଥାଏ MRP ଉପରୁ। ଡାଇରେକ୍ଟ ସେଲିଂ ସିଷ୍ଟମ୍ କଥା କୁହାଯାଏ। ଏଠି କ'ଣ ହୁଏ ନା, ସେମ୍ ଜିନିଷ ମାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହୁଏ ଏବଂ ଡାଇରେକ୍ଟ କଷ୍ଟମର ପାଖରେ ଆସିକି ପହଞ୍ଚିଯାଏ। ସେଥିପାଇଁ ଜଣେ କଷ୍ଟମର ଡାଇରେକ୍ଟ 40ରୁ 50% ଡିସକାଉଣ୍ଟ ପାଇଥାନ୍ତି ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପଇସା ଖର୍ଚ୍ଚ ହେଇଥାନ୍ତା, ତାକୁ କ'ଣ କରେ, କଷ୍ଟମରକୁ ଡାଇରେକ୍ଟ ଇନକମ୍ ଆକାରରେ ପ୍ରୋଭାଇଡ଼ କରାଯାଏ। ତ ଭେଷ୍ଟିଜ୍ ଆପଣଙ୍କୁ ସେଇ ଡାଇରେକ୍ଟ ସେଲିଂ ସିଷ୍ଟମ୍ ମାଧ୍ୟମରେ ଅଣାଯାଇଛି ଏବଂ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଉଛି ଇନକମ୍ କରିବାର, ରୋଜଗାର କରିପାରିବ, ଯେଉଁଠିକି ଆପଣ ଅନଲିମିଟେଡ଼ ରୋଜଗାର କରିପାରିବେ। ଆପଣ ଯେତିକି ରୋଜଗାର ଚାହୁଁଛନ୍ତି, ସେତିକି ଟଙ୍କା ରୋଜଗାର ଆପଣ ଏଇଠି କରିପାରିବେ, ଅନଲିମିଟେଡ଼ ଇନକମ୍ କରିପାରିବେ। କେମିତି? ବାଇ ରେଫରିଂ ପିପୁଲ୍। ଯଦି ଆପଣ ଅନ୍ୟକୁ ଏଇ ବିଷୟରେ ଜଣାଉଛନ୍ତି, ଆପଣ ନିଜେ ପ୍ରୋଜ୍ୟୁମର ରହୁଛନ୍ତି ଏବଂ ଅନ୍ୟକୁ ପ୍ରୋଜ୍ୟୁମର କରାଉଛନ୍ତି, ତାହେଲେ ଯଦି ଆପଣ ରେଫରିଂ କରୁଛନ୍ତି, ଆପଣ ଏଇଠି ଅନଲିମିଟେଡ଼ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଭେଷ୍ଟିଜ୍ ଆଣିଛି work from home income opportunity. ଘରେ ରହି, ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଘରେ ରହି ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିପାରିବେ, ଯେଉଁଠିକି ଇନକମ୍ ଷ୍ଟ୍ରକ୍ଚର ଯଦି ମୁଁ ଟିକେ କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଯଦି ଆପଣ ଭେଷ୍ଟିଜ୍ ପ୍ରଡ଼କ୍ଟ ଯଦି ଆଣୁଛନ୍ତି 30 ଟଙ୍କା, ତାହେଲେ ଗୋଟିଏ ପଏଣ୍ଟ ଆପଣଙ୍କୁ ମିଳିଥାଏ। ଯଦି ବେଷ୍ଟ ଡିଲ୍ ପ୍ରଡ଼କ୍ଟ ଯଦି 100 ଟଙ୍କାରେ ଆଣୁଛନ୍ତି, ତାହେଲେ ଗୋଟିଏ ପଏଣ୍ଟ ଆପଣଙ୍କୁ ମିଳିଥାଏ। ଏକ୍ଜାମ୍ପଲ୍ ନେବା, ଭେଷ୍ଟିଜ୍ ଯଦି ଆପଣ 1800 ଟଙ୍କାରୁ ଅଧିକ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 60 ପଏଣ୍ଟ ମିଳିଥାଏ। ଯଦି ଆପଣ ବେଷ୍ଟ ଡିଲ୍ର ପ୍ରଡ଼କ୍ଟ ଯଦି 2000 ଟଙ୍କା ଯଦି ପରଚେସ୍ କରୁଛନ୍ତି, ତାହେଲେ ଆମକୁ 20 ପଏଣ୍ଟ ମିଳିଥାଏ। ତ ଟୋଟାଲ୍ ପଏଣ୍ଟ ହେବ 80 ପଏଣ୍ଟ। ଯଦି ଆପଣ 30 ଜଣ ପ୍ରୋଜ୍ୟୁମର କରୁଛନ୍ତି, ତାହେଲେ 30 ଗୁଣନ 80 ପଏଣ୍ଟ ହେବ 2400 ପଏଣ୍ଟ। ଆପଣଙ୍କ ଆଭରେଜ ରୋଜଗାର ରହିବ 7200 ଟଙ୍କା। ଯଦି ଆପଣ 50 ଜଣ ପ୍ରୋଜ୍ୟୁମର କରୁଛନ୍ତି, 50 ଗୁଣନ 80 ପଏଣ୍ଟ ହେବ 4000 ପଏଣ୍ଟ। ଆପଣଙ୍କ ଆଭରେଜ ଇନକମ୍ ରହିବ 12,000 ଟଙ୍କା। ଯଦି ଆପଣ 80 ଜଣ ପ୍ରୋଜ୍ୟୁମର କରୁଛନ୍ତି, 80 ଗୁଣନ 80 ପଏଣ୍ଟ ହେବ 6400 ପଏଣ୍ଟ। ଆପଣଙ୍କ ଆଭରେଜ ଇନକମ୍ ରହିବ 19,200 ଟଙ୍କା। ଯଦି ଆପଣ 100 ଜଣ ପ୍ରୋଜ୍ୟୁମର କରୁଛନ୍ତି, 100 ଗୁଣନ 80 ପଏଣ୍ଟ ହେବ 8000 ପଏଣ୍ଟ। ଆପଣ ଆଭରେଜ ଇନକମ୍ ରହିବ 24,000 ଟଙ୍କା। ଏଇ ଟାଇପ୍ର ଆପଣ ପ୍ରୋଜ୍ୟୁମର କରିକି ମଧ୍ୟ ଆପଣ ଇନକମ୍ ଷ୍ଟ୍ରକ୍ଚର ମଧ୍ୟ ଆପଣ ନେଇପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆମ ସହିତ କାମ କରିକି, ଭେଷ୍ଟିଜ୍ ସହିତ କାମ କରିକି, ଟିମ୍ ଡିମାଲିଟର ସପୋର୍ଟ ମାଧ୍ୟମରେ ଘରେ ରହି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ରୋଜଗାର କରିବା ପାଇଁ ଚାହୁଁଛନ୍ତି ଏଇ କୋଭିଡ଼-19 ସମୟରେ ମଧ୍ୟ, ତାହେଲେ ଆପଣ ଏଠି ଆପଣଙ୍କୁ ଅପରଚ୍ୟୁନିଟି ଦେଉଛି work from home income opportunity team ଡିମାଲିଟି ମାଧ୍ୟମରେ, ଯେଉଁଠିକି ଆପଣ ବିନା ଇନଭେଷ୍ଟମେଣ୍ଟରେ ଏଇ ବିଜନେସକୁ ଆରମ୍ଭ କରିପାରିବେ, ଏଇ କାମକୁ ଆରମ୍ଭ କରିପାରିବେ, ଘରେ ରହି କାମ କରିପାରିବେ, ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ କରିପାରିବେ। ପୁରା ଟ୍ରେନିଂ ସପୋର୍ଟ ଆପଣଙ୍କୁ ମିଳିବ। ବଡ଼ ରୋଜଗାର କରିବାର ସୁଯୋଗ ଏଠି ଆପଣ ପାଇପାରିବେ। ଭଲ କ୍ୟାରିୟର ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ। ତା ସହିତ କେବଳ ସେତିକି ନୁହେଁ, ଆଜି ଆତ୍ମନିର୍ଭର ଭାରତ, ଆମ ଡିଅର ପ୍ରାଇମ୍ ମିନିଷ୍ଟର ଆତ୍ମନିର୍ଭର ଭାରତ ଆହ୍ୱାନ ମଧ୍ୟ ଦେଇଛନ୍ତି, ଯାହାର ଟ୍ୟାଗଲାଇନ୍ ରହିଛି ଭୋକାଲ ଫର୍ ଲୋକାଲ। ଲୋକାଲ କମ୍ପାନୀରେ କାମ କରନ୍ତୁ, ଲୋକାଲ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତୁ ଏବଂ ନିଜେ ଆତ୍ମନିର୍ଭର ହୁଅନ୍ତୁ। ଯେଉଁଥିପାଇଁ କି ଭେଷ୍ଟିଜ୍ କମ୍ପାନୀ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆଣିଛି ଆତ୍ମନିର୍ଭର ସକ୍ସେସ୍ ପ୍ଲାନ୍, ଯେଉଁଠିକି ଜଣେ ସାଧାରଣ ଲୋକ ଏଠି ଆତ୍ମନିର୍ଭର ମଧ୍ୟ ହେଇପାରିବ। ଏବଂ ଆତ୍ମନିର୍ଭର ସକ୍ସେସ୍ ପ୍ଲାନ୍ ଅନୁସାରେ ଆପଣ 10ରୁ ପ୍ରକାରରୁ ନେଇକି 11 ପ୍ରକାର ଇନକମ୍ ମଧ୍ୟ ଆପଣ ପାଇପାରିବେ। ପ୍ରଥମ ହେଉଛି ସେଭିଂ ଅନ୍ କନଜମ୍ପସନ୍ 10ରୁ 20%। ଦ୍ୱିତୀୟ ହେଉଛି ପରଫର୍ମାନ୍ସ ବୋନସ୍ ପାଇବେ 5%ରୁ 11%। ବ୍ରୋଞ୍ଜ ଡାଇରେକ୍ଟର ବୋନସ୍ ପାଇବେ 4%। ବିଜନେସ୍ ବିଲ୍ଡିଂ ବୋନସ୍ ପାଇବେ 14%। ଟିମ୍ ବିଲ୍ଡିଂ ବୋନସ୍ ପାଇବେ 2%। ଲିଡରସିପ୍ ଓଭରହେଡ଼ିଂ ବୋନସ୍ ପାଇବେ 15%। ଟ୍ରାଭେଲ୍ ଫଣ୍ଡ ପାଇବେ 5%। କାର୍ ଫଣ୍ଡ ପାଇବେ 5%। ହାଉସ୍ ଫଣ୍ଡ ପାଇବେ 3%। ଇଲାଇଟ୍ କ୍ଲବ୍ ବୋନସ୍ ପାଇବେ 2% ଏବଂ ଲାଷ୍ଟ ଇନକମ୍ ହେଉଛି 1% ପୁଲ୍, यानी ଷ୍ଟାର ଆଣ୍ଡ ଏବଭ୍ ଡାଇରେକ୍ଟରମାନଙ୍କୁ ମିଳିଥାଏ 1% ପୁଲ୍, ଯାହାକି 11ତମ ଇନକମ୍। ପରଫର୍ମାନ୍ସ ବୋନସ୍ 5%ରୁ 11% ମିଳିଥାଏ, ଯେତେବେଳେ ଆପଣଙ୍କ ପଏଣ୍ଟ ଭାଲ୍ୟୁ ଏଠି କାଲକୁଲେଟ୍ କରାଯାଏ PV। ତ 1 PVରୁ ନେଇକି 599 PV ରହିଲେ ଆପଣଙ୍କୁ 5%ର ପରଫର୍ମାନ୍ସ ବୋନସ୍ ମିଳିଥାଏ। ଯେମିତି ମିଶି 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 ପ୍ରତ୍ୟେକ ମାସ ଏଇଟା ମିଶି ମିଶି ଯାଏ। ଯଦି 600ରୁ ନେଇକି 2399 PV ରହିଲେ ଆପଣଙ୍କୁ 8% ବୋନସ୍ ମିଳିଥାଏ। 2400ରୁ ନେଇକି 5499 PV ରହିଲେ 10%ର ବୋନସ୍ ମିଳିଥାଏ ଏବଂ 5500 PVରୁ ଅଧିକ ହେଲେ ଆପଣଙ୍କୁ 11%ର ବୋନସ୍ ମିଳିଥାଏ ଏବଂ ଆପଣ ବ୍ରୋଞ୍ଜ ଡାଇରେକ୍ଟର ଲେଭେଲ୍ ଆଚିଭ୍ କରିଥାନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ମୁଁ ଗୋଟିଏ ମାସରେ ଫାଷ୍ଟ ଷ୍ଟାର୍ଟ 8% ହେବା ପାଇଁ, ତ ଆଉ 600 PV କରିବାର ଆବଶ୍ୟକତା ନାହିଁ। ଯଦି ଆପଣ 282 PV କରୁଛନ୍ତି, ଆପଣ ଏଠି ଫାଷ୍ଟ ଷ୍ଟାର୍ଟ 8% ହେଇପାରିବେ ଏବଂ କମ୍ପାନୀ ତରଫରୁ 750 ଟଙ୍କାର ଫ୍ରି ପ୍ରଡ଼କ୍ଟ ମଧ୍ୟ ଆପଣ ପାଇପାରୁଛନ୍ତି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଗୋଟିଏ ମାସରେ ବ୍ରୋଞ୍ଜ ଡାଇରେକ୍ଟର ହେବା ପାଇଁ, ତ ଏଠି ଆପଣଙ୍କ ଅଛି 5500 PV କରିବାର ଆବଶ୍ୟକତା ନାହିଁ। ଯଦି ଗୋଟିଏ ମାସରେ 4500 PV କରୁଛନ୍ତି, ତାହେଲେ ଆପଣ ଫାଷ୍ଟ ଷ୍ଟାର୍ଟ ବ୍ରୋଞ୍ଜ ଡାଇରେକ୍ଟର ମଧ୍ୟ ଏଇ ଜାଗାରେ ଆପଣ ହେଇପାରୁଛନ୍ତି। ତା ସହିତ ଯଦି ଆପଣ ବ୍ରୋଞ୍ଜ ଡାଇରେକ୍ଟର ହେଇଯିବେ, ଆପଣଙ୍କୁ 4%ର ବ୍ରୋଞ୍ଜ ଡାଇରେକ୍ଟର ବୋନସ୍ ମିଳିଥାଏ, ଯେଉଁଠିକି ଆପଣ ନିଜେ ସେଇ ମାସରେ 40 PV କରିଥିବେ, ଆପଣ ଗ୍ରୁପ୍ରୁ 2001 PV ହେଇଥିବ ଏବଂ ଆପଣଙ୍କୁ 6% ହିସାବରେ ଆପଣଙ୍କୁ ବ୍ରୋଞ୍ଜ ଡାଇରେକ୍ଟର ବୋନସ୍ ଆପଣଙ୍କୁ ମିଳିବ। ତା ସହିତ ଦ୍ୱିତୀୟ ହେଉଛି ବିଜନେସ୍ ବିଲ୍ଡିଂ ବୋନସ୍ ମିଳିଥାଏ ଆପଣଙ୍କୁ 14%। ଯେତେବେଳେ ଆପଣଙ୍କ ମାଧ୍ୟମରେ ଜଣେ ବ୍ରୋଞ୍ଜ ଡାଇରେକ୍ଟର ହେଇଥାନ୍ତି, ଆପଣଙ୍କୁ କୁହାଯାଏ ସିଲଭର ଡାଇରେକ୍ଟର। ଏବଂ ତା ସହିତ ଆପଣ ଟିମ୍ ବିଲ୍ଡିଂ ବୋନସ୍ ପାଇବେ। ବୋଥ୍ ବ୍ରୋଞ୍ଜ ଡାଇରେକ୍ଟର ଏବଂ ସିଲଭର ଡାଇରେକ୍ଟରମାନଙ୍କ ପାଇଁ ଟିମ୍ ବିଲ୍ଡିଂ ବୋନସ୍ ପାଇଥାନ୍ତି 2%, ଯେଉଁଠିକି ଯଦି ଆପଣ ଆମ ଟିମ୍ରୁ ଯଦି ବ୍ରୋଞ୍ଜ ଡାଇରେକ୍ଟର ଅଛନ୍ତି, ଆପଣଙ୍କୁ 2600 PV କରିବା ପାଇଁ ପଡ଼ିବ। ଯଦି ସିଲଭର ଡାଇରେକ୍ଟର ଅଛନ୍ତି, ଆପଣ 2100 PV ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଟିମ୍ ବିଲ୍ଡିଂ ବୋନସ୍ ମିଳିଥାଏ 2%। ତା ସହିତ ଲିଡରସିପ୍ ଓଭରହେଡ଼ିଂ ବୋନସ୍ ମିଳିଥାଏ 16%। ଏଇଟା ମଧ୍ୟ 17% ହେଇଯାଇଛି। ଲିଡରସିପ୍ ଓଭରହେଡ଼ିଂ ବୋନସ୍ 17% ମିଳିଥାଏ। ତା ସହିତ ଭେଷ୍ଟିଜର ଟ୍ରାଭେଲ୍ ଫଣ୍ଡ ମାଧ୍ୟମରେ ଆପଣ 5% ପାଇପାରିବେ, ଯେଉଁ ଫଣ୍ଡ ମାଧ୍ୟମରେ ଆପଣ ବିଦେଶ ଯାତ୍ରା କରିପାରିବେ। ଭେଷ୍ଟିଜର କାର୍ ଫଣ୍ଡ ମାଧ୍ୟମରେ 5%ର ପଇସା ପାଇବେ, ଯେଉଁଠିକି ଆପଣଙ୍କୁ ନିଜର କାର୍, ମନ ପସନ୍ଦର କାର୍ ମଧ୍ୟ ଆପଣ ପରଚେସ୍ କରିପାରିବେ। ତା ସହିତ ଭେଷ୍ଟିଜ୍ କାର୍ ଫଣ୍ଡ ମାଧ୍ୟମରେ ବହୁତ ଫ୍ରେଣ୍ଡସ୍ ଅଛନ୍ତି, ପାଖାପାଖି 4500ରୁ ଅଧିକ ଲୋକ ଅଛନ୍ତି, ଅଲରେଡ଼ି ନିଜର କାର୍ ପରଚେସ୍ କରିସାରିଛନ୍ତି। 250ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ନିଜ ପାଇଁ ଲକ୍ଜରୀ କାର୍ ମଧ୍ୟ ନେଇସାରିଛନ୍ତି। ଭେଷ୍ଟିଜ୍ର ହାଉସ୍ ଫଣ୍ଡ ମିଳିଥାଏ 3%, ଯେଉଁ ଫଣ୍ଡ ମାଧ୍ୟମରେ ଆପଣ ନିଜ ଘର, ନିଜର ସ୍ୱପ୍ନର ଘର ମଧ୍ୟ ତିଆରି କରିପାରିବେ। ତା ସହିତ ଇଲାଇଟ୍ କ୍ଲବ୍ ବୋନସ୍ ମିଳିଥାଏ 2% ପାଖାପାଖି। ଆପଣ DCD ଏବଂ ଡବଲ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର ଏବଂ UCD universal crown director, sorry, double crown ଏବଂ universal crown director, DCD double crown director ଏବଂ DUCD double universal crown director ମାନଙ୍କୁ ମିଳିଥାଏ ଇଲାଇଟ୍ କ୍ଲବ୍ ବୋନସ୍ 2%। ତା ସହିତ ଏଠି ଆପଣଙ୍କ ସହିତ ଟିମ୍ ଡିମାଲିଟି ଅଛି, ଯେଉଁଠି ଆମ ଡିଜିଟାଲି ସପୋର୍ଟ କରିଥାଏ। ଟିମ୍ ଡିମାଲିଟିର ମୋବାଇଲ ଆପ୍ ରହିଛି, ଯେଉଁଠି ସବୁ ବେସିକ୍ ଟ୍ରେନିଂ ଆପଣ ପାଇପାରିବେ। ତା ସହିତ ଡିଜିଟାଲ ଅଫିସରେ କାମ କରିବାର ସୁଯୋଗ ପାଉଛନ୍ତି। ଟିମ୍ ଡିମାଲିଟିର ଗ୍ଲୋବାଲ ଫେସବୁକ୍ ପେଜ୍ ଅଛି, ତାକୁ ଯଦି ଆପଣ ଲାଇକ୍ କରୁଛନ୍ତି, ଆପଣ ରେଗୁଲାର ଅପଡେଟ୍ ପାଇପାରିବେ। ଟିମ୍ ଡିମାଲିଟିର ଗ୍ଲୋବାଲ ଫେସବୁକ୍ ଗ୍ରୁପ୍ ଅଛି, ଯଦି ଜଏନ୍ କରୁଛନ୍ତି, ରେଗୁଲାର ଅପଡେଟ୍ ପାଇପାରିବେ। ଟିମ୍ ଡିମାଲିଟିର ଗ୍ଲୋବାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆପଣଙ୍କ ଲାଇଭ୍ ସେସନ୍ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ତ ଏଠି ଆପଣ କରିବେ କ'ଣ? ଏଠି ଆପଣ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ପ୍ରଥମେ କନଜ୍ୟୁମରରୁ ପ୍ରୋଜ୍ୟୁମର ହୁଅନ୍ତୁ। ନିଜ ଘରର ମାସିକ ଖର୍ଚ୍ଚକୁ 30% ନେଇକି 50% ମଧ୍ୟ ବଞ୍ଚାନ୍ତୁ। ଲୋକମାନଙ୍କୁ ପ୍ରୋଜ୍ୟୁମର ବନାନ୍ତୁ। ଯଦି ଆପଣ 10 ଜଣ ନିଜେ ପ୍ରୋଜ୍ୟୁମର ହେବା ସହିତ ଯଦି ଆପଣ 10 ଜଣଙ୍କୁ ପ୍ରୋଜ୍ୟୁମର ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଜ୍ୟୁମର ଆଡ଼ଭାଇଜର ଆପଣ ହେଇପାରିବେ ଏବଂ ପ୍ରୋଜ୍ୟୁମର ଆଡ଼ଭାଇଜର ହେଲେ ଆପଣଙ୍କୁ ପ୍ରୋଜ୍ୟୁମର ଆଡ଼ଭାଇଜର I card ମଧ୍ୟ ଆପଣଙ୍କୁ ମିଳିବ। ଆଉ ଏଇଭଳି ପ୍ରୋଗ୍ରାମରେ ଏଇଭଳି ଭିଡ଼ିଓ ଆପଣ ତାଙ୍କୁ ଏଇ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି, ଆପଣ ନିୟର ଆଣ୍ଡ ଡିୟର ଯେଉଁମାନେ ଅଛନ୍ତି, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଏବଂ ଆମର ଲାଇଭ୍ ସେସନ୍ ମଧ୍ୟ କରାଯାଉଛି, ପ୍ରତ୍ୟେକ ସପ୍ତାହକୁ ଚାରିଥର ହେଉଛି, ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶୁକ୍ରବାର। ପ୍ରତ୍ୟେକ 6:30, ସନ୍ଧ୍ୟା 6:30ରେ ଓଡ଼ିଆରେ ପ୍ରୋଗ୍ରାମ କରାଯାଉଛି। ପ୍ରତ୍ୟେକ ଏଇ ଯେଉଁ 4 ଦିନ ରହିଲା, ପ୍ରତ୍ୟେକ 8ରେ, ରାତି 8ଟାରେ ଆମର ହିନ୍ଦୀରେ ମଧ୍ୟ ପ୍ରୋଗ୍ରାମ ରହୁଛି, ଲାଇଭ୍ ସେସନ୍ ରହୁଛି, ଜୁମ୍ ଆପ୍ରେ ଲାଇଭ୍ କରାଯାଉଛି, ଆପଣ ମଧ୍ୟ ଆଟେଣ୍ଡ କରିପାରିବେ।
ତା ସହିତ ଏଠାରେ ଯଦି ଏଇ କାମ କରୁଛନ୍ତି, ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ଟାଇମ୍ ଫ୍ରିଡ଼ମ୍ ମିଳିବ ଏବଂ ମନି ଫ୍ରିଡ଼ମ୍ ମଧ୍ୟ ଆପଣ ଏଠି ପାଇପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ତାହେଲେ ଯଦି ଏତେ ବେନିଫିଟ୍ ଅଛି ପ୍ରୋଜ୍ୟୁମର ହେଲେ, ତାହେଲେ ଆମେ ପ୍ରୋଜ୍ୟୁମର ହେବା କେମିତି? ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଅନଲାଇନ୍ କରିପାରିବେ କିମ୍ବା ଅଫଲାଇନ୍ କରିପାରିବେ। ଏଇ ଭିଡ଼ିଓଟିକୁ ଆପଣଙ୍କୁ ଯେଉଁମାନେ ସେୟାର କରୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିବେ ବା ମୋ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠିକି ମୋତେ ମଧ୍ୟ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ହେଲେ ଆପଣଙ୍କୁ କୌଣସି ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ KYC ଭରିବା ପାଇଁ ପଡ଼େ। ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଭୋଟର I card ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଗୋଟେ ଡକୁମେଣ୍ଟ ଦେବେ। ତା ସହିତ ବ୍ୟାଙ୍କ ଡିଟେଲ୍ସ ଏବଂ ପ୍ୟାନ୍ କାର୍ଡ଼ ପାଇଁ ଆମର ww.myvestige.comକୁ ଯାଇକି ଆପଣ ନିଜେ ନିଜେ ନିଜ ସ୍ମାର୍ଟଫୋନ୍ର ୱେବସାଇଟ୍କୁ ଯାଇକି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ତ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣଙ୍କୁ 8 ଟିକିଆ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କୁ SMS ଆସିଯିବ। ଆଉ ଗୋଟେ ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ ଗୋଟେ ଆସିଯିବ verification code. Verification code confirm କଲେ ଆପଣଙ୍କୁ ଏ ID create ହେଇଯିବ ଏବଂ ଆପଣଙ୍କୁ ID ଏବଂ ପାସୱାର୍ଡ଼ ଆପଣଙ୍କୁ SMS ପଳାଇ ଆସିବ। ତା ସହିତ ଆପଣ ID ହେଇସାରିଲା ପରେ ଆପଣଙ୍କୁ ମିନିମମ୍ ନିଜର ଆବଶ୍ୟକ ଜିନିଷ ଯାହା ଅଛି, ଆପଣ ଘର ପାଇଁ ଯାହା କିଛି କିଣାକିଣି କରୁଛନ୍ତି, ମିନିମମ୍ 30 PV यानी କି 1200 ଟଙ୍କାର କିଣାକିଣି କରିପାରିବେ କିମ୍ବା 60 PV यानी କି 1800ରୁ ନେଇକି 2000 ଭିତରେ ପ୍ରଡ଼କ୍ଟ ପରଚେସ୍ କରିପାରିବେ ବା 100 PV यानी କି 3000 ନେଇକି 3200 ଭିତରେ ଆପଣ ପ୍ରଡ଼କ୍ଟ କିଣାକିଣି କରିପାରିବେ, ଯାହାଫଳରେ ଆପଣଙ୍କୁ କୌଣସି ମେମ୍ବରସିପ୍ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ, କୌଣସି ରିନ୍ୟୁଆଲ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଏଠି ଆପଣ ଲାଇଫ୍ ଟାଇମ୍ ଆପଣ ଫ୍ରି ମେମ୍ବରସିପ୍ ମଧ୍ୟ ଆପଣ ପାଇପାରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ସହିତ ଟିମ୍ ଡିମାଲିଟି ଅଛି, ଯେଉଁଠାରେ ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଥାନ୍ତି ୱିଥ୍ ସ୍ପିଡ୍ ଆଣ୍ଡ ଷ୍ଟାବିଲିଟି। ଆଉ ଆଜି ଯେଉଁ ନୂଆ ବନ୍ଧୁମାନେ ଅଛନ୍ତି, ଆଜି ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ତ ପ୍ରଥମେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କରିସାରିଲା ପରେ ଆମର welcome training ଅଛି, welcome ଟ୍ରେନିଂକୁ ଆଟେଣ୍ଡ କରନ୍ତୁ। ଆଉ ଏଇ welcome ଟ୍ରେନିଂର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଟିମ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ବେଲ୍ ଆଇକନ୍ ଉପରେ ଟିପୁଛନ୍ତି, ତାହେଲେ ଆପଣ ଏଇ welcome training ମଧ୍ୟ ଦେଖିପାରିବେ ଏବଂ ଲାଇଭ୍ ସେସନ୍ ମଧ୍ୟ ରହୁଛି ଆମର ଜୁମ୍ ଆପ୍ରେ welcome training, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ। Thank you so much. ଆଜି ଏଇଠି ଆପଣମାନଙ୍କ ସହାୟତାରେ ଇଏ କରିବି। ତ ମୁଁ ମୋ ବିଷୟ ଜଣାଇବା ପାଇଁ ଚାହିଁବି। ମୋ ନାଁ ଦେବାଶିଷ ବେହେରା, ବର୍ତ୍ତମାନ ଷ୍ଟାର ଡାଇରେକ୍ଟର ଅଛି। ଘର ହେଉଛି କଟକରେ, ପ୍ରଫେସନ୍ ହେଉଛି ଟ୍ରାଡିସନାଲ୍ ବିଜନେସ୍। ଆଉ ମୋ ସହିତ ବହୁତ କିଛି ଚ୍ୟାଲେଞ୍ଜେସ୍ ହେଇଥିଲା ଏଇ ପ୍ରଫେସନକୁ ନେଇକି, ତ ତାକୁ ମୁଁ ଓଭରକମ୍ କରିଛି। ମୋର ପ୍ରଥମ ଆଚିଭମେଣ୍ଟ ହେଉଛି ମୋର ପ୍ରଥମ ଫାଷ୍ଟ ଡ୍ରିମ୍ ବାଇକ୍ ମୁଁ ନେଇଥିଲି, ହିରୋର ସ୍ପ୍ଲେଣ୍ଡର ପ୍ରୋ ବାଇକ୍, ଆପଣ ଦେଖିପାରୁଥିବେ। ମୋତେ ବୁଲାବୁଲି କରିବାକୁ ବହୁତ ପସନ୍ଦ। ତ ମୋର ପ୍ରଥମ ରିଜନାଲ୍ ଟ୍ରିପ୍ ଥିଲା, ଯେଉଁଟାକି ମୋର ହନିମୁନ୍ ଟ୍ରିପ୍ ଥିଲା, ଆମେ ଯାଇଥିଲୁ ଗ୍ୟାଙ୍ଗଟକର ସିକିମ୍। ଦ୍ୱିତୀୟ ଟ୍ରିପ୍ ଥିଲା National Leadership Conclave 2, NLC 2 ଥିଲା, ଦିଲ୍ଲୀ ଆଉ ନୈନିତାଲ ଆମେ ଯାଇଥିଲୁ। ତା ସହିତ ଥାର୍ଡ଼ ରିଜନାଲ୍ ଟ୍ରିପ୍ ଥିଲା National Leadership Conclave NLC 3, Ramoji Film City, Hyderabad ବୁଲାବୁଲି କରିବା ପାଇଁ ଯାଇଥିଲୁ। ତା ସହିତ ଫୋର୍ଥ ରିଜନାଲ୍ ଟ୍ରିପ୍ ଥିଲା National Leadership Conclave NLC 4, Delhi ଆଉ ଜୟପୁର, ରାଜସ୍ଥାନର ଜୟପୁର। ତ thank you, thank you so much and wish you wealth. ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, wish you wealth.